ପିଲାମାନେ, ଆଜିର ଏଡୁସାଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମରେ ବା ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ସମ୍ଭାବ୍ୟତା ବା ପ୍ରୋବାବିଲିଟି। ପିଲାମାନେ, ଏଇ ଯେଉଁ ସମ୍ଭାବ୍ୟତା ସମ୍ଭାବନା ନାମକ ଏକ ଶବ୍ଦରୁ ଉଦ୍ଧୃତ। ଅର୍ଥାତ୍ ସମ୍ଭାବନା ହେଉଛି ଏମିତି ଗୋଟେ ଶବ୍ଦ ଯାହା ଆମ ପରିପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣା ତାର ଗୋଟେ ଗୋଟେ ପରିମାପ। ବହୁତ ଘଟଣା ଆମ ଚାରିପାଖରେ ଘଟେ, ତୁମେ ଜାଣିଥିବ। ଯେମିତି ତୁମେ ତାସ ଖେଳ ଦେଖିଥିବ, ଲୁଡ଼ୁ ଖେଳ ଦେଖିଥିବ, ଫୁଟବଲ ଖେଳ ଦେଖିଥିବ, ଇତ୍ୟାଦି ଇତ୍ୟାଦି, ଏମିତି ବହୁତ ଖେଳ ଦେଖିଥିବ। ଖାଲି ଖେଳ ନୁହେଁ ପିଲାମାନେ, ତୁମେ ରେଡ଼ିଓରେ ବା ଟିଭିରେ ଦେଖୁଥିବ ପାଣିପାଗର ସୂଚନା, ନାଇଁ ବତାସ ଆସୁଛି କି ଝଡ଼ ଆସୁଛି, ସେମିତି କିଛି ପାଣିପାଗର ଆଗୁଆ ସୂଚନା ଦିଆଯାଏ। କିନ୍ତୁ ବେଳେବେଳେ ଦେଖିବାକୁ ମିଳେ ତାହା ସତ ହୁଏନି। ବେଳେବେଳେ କେବେ କେବେ ସତ ହୁଏ, କେବେ କେବେ ମଧ୍ୟ ମେଘ ହେବାର ଥିବ, ସୂଚନା ଦିଆଯାଇଥିବ, ମେଘ ହୁଏନି। ଗୋଟେ ପିଲା ପରୀକ୍ଷାରେ ପାସ୍ କରିବ ବୋଲି ଆଶା କରିଥିବ, ବେଳେବେଳେ ଫେଲ୍ ହେଇଯାଏ। ଫେଲ୍ ହେବ ବୋଲି ଆଶା କରିଥିବ ସମସ୍ତେ, ସେ ପିଲାଟି ଷ୍ଟାଣ୍ଡାର୍ଡ଼ ଭଲ ନଥିବ, ବେଳେବେଳେ ପାସ୍ ମଧ୍ୟ କରିଯାଏ। ଏମିତି କିଛି ଘଟଣା ଘଟେ। ସେମିତି କ୍ରିକେଟରେ ଗୋଟେ ଦଳ ଖେଳୁଥିବ, ସେ ଶେଷ ଓଭର ପର୍ଯ୍ୟନ୍ତ ବି ଗୋଟେ ଦଳ ଜିତିବା ପାଇଁ ଆଶା ରଖିଥିବ, ସମସ୍ତେ ଭାବୁଥିବେ ଏଇ ଦଳ ଜିତିବ, କିନ୍ତୁ ଠିକ୍ ଲାଷ୍ଟ ଓଭରରେ ଖେଳ ବଦଳିଯାଏ, ଅର୍ଥାତ୍ ହାରିଯାଏ। ସେମିତି କୌଣସି ଏକ ଦଳ ହାରିବାର ପୁରା ସମ୍ଭାବନା ଥିବ, ଲାଷ୍ଟ ପର୍ଯ୍ୟନ୍ତ ଅକସ୍ମାତ ଜିତିଯାଏ। ତେଣୁ ଏସବୁ ଯେଉଁ ଘଟଣା ଗୁଡ଼ିକ କହିଲି, ଏସବୁର କିଛି ନିର୍ଦ୍ଦିଷ୍ଟତା ନାହିଁ ବା ନିଶ୍ଚିତତା ନାହିଁ। ତେଣୁ ଏମିତି ଅନେକ ଘଟଣା ଅଛି ଯେଉଁମାନଙ୍କର ଫଳାଫଳର ନିର୍ଦ୍ଦିଷ୍ଟତା ନାହିଁ ବା ନିଶ୍ଚିତତା ନାହିଁ। ତେଣୁ ସେଇଠି ସମ୍ଭାବ୍ୟତାର ଶବ୍ଦ ଆସେ। ମୁଁ ଆଗରୁ କହିଛି, ସମ୍ଭାବ୍ୟତା ହେଉଛି ସମ୍ଭାବନାର ପରିମାପ। ପିଲେ, ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟ ଇଣ୍ଟରେଷ୍ଟିଂ କଥା କହିବି, ଫ୍ରାନ୍ସ ଦେଶର କଥା ହେଲା। ସେତେବେଳେ ପଶା ଖେଳ ବା ଜୁଆ ଖେଳ ସେଠି ଖୁବ୍ ପ୍ରସିଦ୍ଧ ଥିଲା। ଏଇଭଳି ଅନେକ ଖେଳ, ଜୁଆ ଖେଳନ୍ତି, ବିଭିନ୍ନ ଟଙ୍କା ପଇସା ବାଜି ଲଗାନ୍ତି। ସେ ବାଜି ଲଗାଇବା ଭିତରେ ହାରିଯାଆନ୍ତି, କିଛି ଲୋକ ହାରିଯାଆନ୍ତି, କିଛି ଲୋକ ବି ଜିତନ୍ତି। ଭାରି ଲୋକପ୍ରିୟ ଥାଏ। ଜଣେ ଲୋକ ତାଙ୍କ ଭିତରୁ ସେ ପଶା ଖେଳରେ ଖୁବ୍ ସିଦ୍ଧହସ୍ତ ହେଲା ଏବଂ ସେ ସବୁବେଳେ ପଶା ଖେଳନ୍ତି। ସବୁ କାମ ଧନ୍ଦା ଛାଡ଼ି ସେ ପଶା ଖେଳରେ ହିଁ ଇଣ୍ଟରେଷ୍ଟ ନିଅନ୍ତି ଏବଂ ମନ ଦିଅନ୍ତି। ଏହା ଫଳରେ ସେ କ'ଣ କଲେ, ସେ ଗୋଟେ ଚିନ୍ତା କଲେ ଯେ ଏଇ ଯେଉଁ ପଶା ଖେଳ, ପଶା ଖେଳ ତ କ'ଣ ଜାଣିଛ ପିଲେ? ଏଇ ଯେଉଁ ସବୁ ତାସ ଖେଳ ତ ଦେଖିଥିବ, ସେମିତି ପଶା ଖେଳ ସେମିତି କେତେ ଗୁଡ଼ିଏ ଅଛି, ସେମିତି କାର୍ଡ଼ ଭଳିଆ। ସେ କାର୍ଡ଼ ଗୁଡ଼ିକ ନେଇକି ତାକୁ ଖେଳାଯାଏ। ସେ ଖେଳରେ ବାଜି ଲଗାଯାଏ। ନିର୍ଦ୍ଦିଷ୍ଟ ଗୋଟେ କାର୍ଡ଼ ପାଇଁ କିଏ ଲଗେଇଥାନ୍ତି, ସେଇଟା ଯଦି ଉଠିଲା ତାହେଲେ ସେ ଜିତିଲା, ଅନ୍ୟଟି ଉଠିଲେ ସେ ହାରିଲା। ଏଇଭଳି ପଶା ଖେଳ ହୁଏ। ପଶା ଖେଳ, ପାଲି ଖେଳ, ପଇସା ଖେଳ, ଜୁଆ ଖେଳ, ଏସବୁ ନାଁ ଶୁଣିଥିବ। ଏଥିରେ ଟଙ୍କା ବାଜି ଲଗାଯାଏ। ତେଣୁ ଟଙ୍କା ବାଜି ଲଗାଇଲେ ଯିଏ ବାଜି ଲଗେଇଛି ସେ ଜିତିପାରେ, ହାରିପାରେ। ସେ ଜିତିବ ବୋଲି ଗୋଟେ ନିର୍ଦ୍ଦିଷ୍ଟ ମାନେ ନାହିଁ। ଯଦି ଜିତିବ ବୋଲି କିଛି ନିର୍ଦ୍ଦିଷ୍ଟ ସୂତ୍ର ଥାନ୍ତା, ତାହେଲେ ସମସ୍ତେ ତ ଟଙ୍କା ସେଇଠି ବାଜି ଲଗେଇ ଦିଅନ୍ତେ, ବହୁତ ଟଙ୍କା ରୋଜଗାର କରିପାରନ୍ତେ, ଆଉ କିଛି ଆବଶ୍ୟକ ପଡ଼ନ୍ତାନି ଚିନ୍ତା କରିବାର। ତାହେଲେ ଜିତିପାରେ, ହାରିପାରେ, ଏଇ ଜିନିଷଟା ରହୁଛି। ତେଣୁ ସେଠି ଗୋଟେ ଜିତିବାର ସମ୍ଭାବନା ରହୁଛି, ହାରିବାର ବି ସମ୍ଭାବନା ରହୁଛି। ତେଣୁ ସେଇ ଯେଉଁ ଲୋକ କହୁଥିଲି, ଏମିତି ଚିନ୍ତା କରି ଫ୍ରାନ୍ସର ପ୍ରସିଦ୍ଧ ଗଣିତଜ୍ଞମାନେ ଥିଲେ, ସେ ଜଣେ ଗଣିତଜ୍ଞ ପାଖକୁ ଗଲେ, ସେ ହେଉଛନ୍ତି ପାସ୍କଲ। ଆଉ ଜଣେ ଗଣିତଜ୍ଞ ପାଖକୁ ଗଲେ, ସେ ହେଉଛନ୍ତି ଫର୍ମାଟ। ଏ ଦୁଇ ଗଣିତଜ୍ଞଙ୍କ ସହିତ ଯୋଗାଯୋଗ କଲେ। କହିଲେ, ହେ ଗଣିତଜ୍ଞ ମହାଶୟ, ଆପଣ ତ ଗଣିତ ଶାସ୍ତ୍ରରେ ଏତେ ବିଶାରଦ, ବହୁତ ବହୁତ କଥା ସମାଧାନ କରୁଛନ୍ତି, ତାର ସୂତ୍ର ବାହାର କରିଛନ୍ତି। ଆଚ୍ଛା କହିଲେ, ମୁଁ ଯେଉଁ ପଶା ଖେଳୁଛି, ମୁଁ କେମିତି ହାରିବି କି ଜିତିବି, ମୋତେ ଟିକେ ତାର ସୂତ୍ର ବାହାର କରିଦେଲେ, ଫଳାଫଳ ବାହାର କରିବାର। ତେଣୁ ସେ ଗଣିତଜ୍ଞ ଚିନ୍ତା କଲେ, କହିଲେ ଇଏ ତ ଗୋଟେ ଅଜବ ପ୍ରଶ୍ନ, ଇଏ ପଶା ଖେଳିବ, ଇଏ ଜିତିବ କି ହାରିବ, ତାର କେମିତି ଗୋଟେ ସୂତ୍ର ବାହାରିବ? ତଥାପି ତାପରେ ସେ ଅନୁଧ୍ୟାନ କଲେ। ଏ ବାରମ୍ବାର ସେ ଲୋକ ଯେତେବେଳେ ତାଙ୍କ ପାଖରେ ଆଲୋଚନା କଲେ, ସେ ଗଣିତଜ୍ଞ ଆଲୋଚନା କଲେ, ଆଲୋଚନା ତାପରେ ସେମାନେ ଅନୁଧ୍ୟାନ କଲେ। ଅନୁଧ୍ୟାନ କରୁ କରୁ ସେମାନେ ଗୋଟେ ସୂତ୍ର ପାଇଲେ, ଯେଉଁଟା ନିର୍ଦ୍ଦିଷ୍ଟ ତ ମାନ ପାଇବେନି, କିନ୍ତୁ ଗୋଟେ ସୂତ୍ର ପାଇଲେ ଯେଉଁଥିରୁ ହିଁ ସମ୍ଭାବ୍ୟତା ତତ୍ତ୍ୱ ସୃଷ୍ଟି ଏବଂ ତାରି ପରଠାରୁ ସମ୍ଭାବ୍ୟତାକୁ ଗଣିତରେ ସ୍ଥାନିତ ହେଲା, ଗଣିତରେ ସ୍ଥାନ ଦିଆଗଲା। ଏବଂ ଏଇ ସମ୍ଭାବ୍ୟତା ବା ପ୍ରୋବାବିଲିଟି ତତ୍ତ୍ୱ ବିଭିନ୍ନ କ୍ଷେତ୍ରରେ, ଯେମିତି ପଦାର୍ଥ ବିଜ୍ଞାନ ଆଉ ବାଣିଜ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଉଛି ଏବଂ ଏହା ହିଁ ହେଉଛି ଏ ସମ୍ଭାବ୍ୟତାର ପୃଷ୍ଠଭୂମି। ହେଲେ ତମେ ସବୁ କ୍ରିକେଟ ଖେଳ ଦେଖିଥିବ, ନାଇଁ? କ୍ରିକେଟରେ କ'ଣ ହୁଏ? ସାଧାରଣ ତମେ ଭାରି, ତୁମକୁ କ୍ରିକେଟ ଖେଳ ଦେଖିବାକୁ ଭାରି ଆଗ୍ରହ।
ସେଥିରେ ବୋଲିଂ ହୁଏ, ଫିଲ୍ଡିଂ ହୁଏ, ନାଇଁ? ଏ ଖେଳ ଗୁଡ଼ିକ ତୁମେ ନିଶ୍ଚୟ ଦେଖିଥିବ। ସେମିତି ବ୍ୟାଟିଂ ବି ହୁଏ, ଫିଲ୍ଡିଂ ପରେ ବ୍ୟାଟିଂ, ନାଇଁ? ବ୍ୟାଟ୍ରେ ବଲ୍ ମରାଯାଏ, ସେଗୁଡ଼ିକ କେହି କେହି ଆଉଟ୍ ହୁଅନ୍ତି, କେହି କେହି ରନ୍ କରନ୍ତି, ଏସବୁ ଦେଖିଛ। କିନ୍ତୁ ସେମିତି ଫୁଟବଲ ଖେଳ ବି ଦେଖିଥିବ। ଫୁଟବଲରେ ଦୁଇ ପକ୍ଷ ଭିତରେ ଲଢ଼େଇ ଚାଲେ ଫୁଟବଲକୁ ନେଇକରି। ତେଣୁ ଯେଉଁ ପକ୍ଷ ଅନ୍ୟ ପକ୍ଷକୁ ଯଦି ଗୋଲ ଦେଲା ତାହେଲେ ସେ ଜିତିଲା ଏବଂ ଯିଏ ଗୋଲ ଖାଇଲା ସେ ହାରିଲା। ତେଣୁ ଏଇ ହାରିବା ଜିତିବା ଏଠାରେ ମଧ୍ୟ ଥାଏ। ଗୋଟେ ଦଳ ହାରେ, ଗୋଟେ ଦଳ ଜିତେ। ଯିଏ ଅଧିକ ଗୋଲ ଦେଲା ସେ ଜିତିବ। ତେଣୁ ଆଗରୁ କିଛି ତାର ସୂତ୍ର ବାହାରି ପାରିବନି କେଉଁ ଦଳ ଜିତିବ କି କେଉଁ ଦଳ ହାରିବ। ତେବେ କ୍ରିକେଟ କଥା ଯେଉଁ କହୁଥିଲି, ଏଇଠି ଗୋଟେ ଆମେ ଆସିବା ଟପିକ୍ ଭିତରକୁ। କ୍ରିକେଟ ଖେଳ ପୂର୍ବରୁ କିଏ ଆଗ ବ୍ୟାଟିଂ କରିବ ବା କିଏ ବୋଲିଂ କରିବ, ସେଥିପାଇଁ ଗୋଟେ ଟସ୍ ପଡ଼େ, ହେଲା। ତୁମେ ଏଇଟା ବି ଦେଖିଥିବ, ଖେଳ ଆରମ୍ଭରୁ ଅମ୍ପାୟାର ମାନେ ଆଉ ଅଧିନାୟକମାନେ ଯାଆନ୍ତି, ସେଥିରେ ଗୋଟେ ଟସ୍ ପଡ଼େ, କଏନ୍ ଟସ୍ ପଡ଼େ। ଟସ୍ରେ ଗୋଟେ ହେଡ଼୍ ଥାଏ, ଗୋଟେ ଟେଲ୍ ଥାଏ। ଯେଉଁ ଦଳ ଜିତି ଯାହା ପାଇଁ ଟସ୍ ଦେଇଥିବ, ଗୋଟେ କିଏ ହେଡ଼୍ ପାଇଁ ଆଉ ଗୋଟେ ଦଳ ଟେଲ୍ ପାଇଁ ଦେଇଥିବ। ଯେଉଁ ଦଳର ଜିତାପଟ ହେଲା ସେଇ ଦଳ ହିଁ, ଯଦି ଗୋଟେ ଦଳ ଧର ହେଡ଼୍ ପାଇଁ ଦେଇଛି, ଯଦି ହେଡ଼୍ ଆସିଲା ବାଜିଲା, ତାହେଲେ ସେ ଯାହା କହିଥିବ, ସେ ବ୍ୟାଟିଂ କରିବାକୁ ବି କହିଥିଲେ ବ୍ୟାଟିଂ କରିବ, ବୋଲିଂ କରିବାକୁ ଚାହିଁଲେ ବୋଲିଂ କରିବ, ସେ ହିଁ ଜିତିଲା। ଏଇ ଯେଉଁ ଟସ୍ ପକାଇବା ସିଷ୍ଟମଟା ତୁମେ ସମସ୍ତେ ଜାଣିଛ। ଟସ୍ କେମିତି ପଡ଼େ? ଗୋଟେ କଏନ୍କୁ ଏମିତି ଫିଙ୍ଗି ଦିଆଯାଏ। ଦେଖ, ତାର ଦୁଇ ପାର୍ଶ୍ୱ ଲକ୍ଷ୍ୟ କର, ଗୋଟେ ପଟ ହେଡ଼୍ ଆଉ ଗୋଟେ ପଟ ଟେଲ୍, ନାଇଁ? ଏଇ ଯେଉଁ ହେଡ଼୍ ଆଉ ଟେଲ୍, ୟାର ଭିତରେ ହିଁ ଟସ୍ ପଡ଼େ। ଏଇଠି ମୁଁ ତୁମକୁ ଆଉ କିଛି ଭିଜୁଆଲ୍ ଦେଖେଇବି, ତାପରେ ଆମେ ଆଲୋଚନା କରିବା ଏଇ କଏନ୍ ଉପରେ। ତୁମେ କଏନ୍ ଦେଖିଛ ତ, ନାଇଁ? କଏନ୍ର ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ଷ୍ଟାଇଲର କଏନ୍ ଅଛି। ବର୍ତ୍ତମାନ ଦେଖ, ମୁଁ ତୁମକୁ ଦେଖାଉଛି। ଆଗ ବହୁତ ଗୁଡ଼ିଏ ପ୍ରକାର କଏନ୍ ଅଛି, ସେ କଏନ୍ର ବିଭିନ୍ନ ଅଂଶ ଗୁଡ଼ିକ ଦେଖ, ତାପରେ ଆମେ ଆଲୋଚନା କରିବା। ବିଭିନ୍ନ ଦେଶର ଏସବୁ କଏନ୍। କଏନ୍ର ଦୁଇ ପାର୍ଶ୍ୱକୁ ଲକ୍ଷ୍ୟ କର। ଗୋଟେ ଆନିମେସନ୍ ତଳେ ଦେଖିପାରୁଥିବ, ତାର ଦୁଇ ପାର୍ଶ୍ୱ ଦେଖାଯାଉଛି। ଏସବୁ ବିଭିନ୍ନ ଦେଶର ଅଛି, ଭାରତରେ ବି ଅଛି। ଏଇ ଦେଖ, ଆମର ଗୋଟେ ଭାରତୀୟ କଏନ୍। ଏଇଟା ଯେଉଁ କଏନ୍ ଦେଖ, ଇଏ ଗୋଟିଏ ପାର୍ଶ୍ୱ, ଏହାର ଆର ପାର୍ଶ୍ୱଟି ମୁଁ ଦେଖେଇବି। ଦେଖ, ଦୁଇ ପାର୍ଶ୍ୱ, ଏଇ କଏନ୍ର ଦୁଇଟି ଯାକ ପାର୍ଶ୍ୱ ଭଲ ଭାବେ ଲକ୍ଷ୍ୟ କର। ଗୋଟିଏ ପାର୍ଶ୍ୱ ହେଉଛି ହେଡ଼୍ ଆଉ ଗୋଟିଏ ପାର୍ଶ୍ୱ ଟେଲ୍। ଇଏ ମଧ୍ୟ ସେମିତି କଏନ୍ର ଦୁଇ ପାର୍ଶ୍ୱ, ଗୋଟିଏ ହେଡ଼୍ ଆଉ ଗୋଟେ ଟେଲ୍। ତେଣୁ ଏମିତି କଏନ୍ର ଯେଉଁ ହେଡ଼୍ ଥାଏ ପୁଣି ଟେଲ୍ ବି ଥାଏ, ତାକୁ ପକାଯାଏ, ଟସ୍ ପକାଯାଏ। ଟସ୍ ଯେତେବେଳେ ପଡ଼େ, ଏ କଏନ୍ଟିକୁ ଏମିତି ଫିଙ୍ଗି ଦିଆଯାଏ। କଏନ୍ଟି ବୁଲି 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 କେଉଁ ପଟେ ପଡ଼ିବ, ମାନେ ଟେଲ୍ ପଟେ ପଡ଼ିବ କି ହେଡ଼୍ ପଟେ ପଡ଼ିବ, କିଛି ନିର୍ଦ୍ଦିଷ୍ଟ ଆଗରୁ କିଛି ନଥାଏ ତାର ଜଣା। କିନ୍ତୁ ହେଡ଼୍ ପଡ଼ିବାର ସମ୍ଭାବନା ଥାଏ, ଟେଲ୍ ପଡ଼ିବାର ମଧ୍ୟ ସମ୍ଭାବନା ଥାଏ। ଏଇ ସମ୍ଭାବନାରୁ ହିଁ ଆମର ଏଇ ଯେଉଁ ସମ୍ଭାବ୍ୟତା ବା ପ୍ରୋବାବିଲିଟି ତତ୍ତ୍ୱ ଏହା ଉପରେ ଆଧାରିତ। ତେବେ ଖାଲି କଏନ୍ ନୁହଁ ପିଲାମାନେ, ତୁମେ ବିଭିନ୍ନ ପର୍ବପର୍ବାଣୀରେ ଯେଉଁ ରଜ ହେଲା, ଦଶହରା ହେଲା, ତୁମେ ସବୁ ପିଲାମାନେ ଗୁଡ଼ି ଉଡ଼ାନ୍ତି ଆଉ ଲୁଡ଼ୁ ଖେଳନ୍ତି। ଲୁଡ଼ୁ ଖେଳଟା ତୁମେ ଜାଣିଥିବ। ଲୁଡ଼ୁ ଗୋଟି ଦେଖ, ତାର ବିଭିନ୍ନ ଅଂଶ ଥାଏ, 6 ଥାଏ, 3 ଥାଏ, 5 ଥାଏ, 4 ଥାଏ। ଏଇଟା ଲୁଡ଼ୁ ପାଲି। ଲୁଡ଼ୁ ପାଲି ଦେହରେ ଏ ଯେଉଁ ଲୁଡ଼ୁ ଗଡ଼ା ହୁଏ, ଗୋଟି ଗୁଡ଼ିକ ଲକ୍ଷ୍ୟ କର, ଗୋଟିର ବିଭିନ୍ନ ଅଂଶକୁ ବି ଲକ୍ଷ୍ୟ କର। 2, କେଉଁଠି 4 ଅଛି, ଗୋଟେ ପାର୍ଶ୍ୱ 3 ଅଛି, ଗୋଟେ ପାର୍ଶ୍ୱରେ 5 ଅଛି, ଗୋଟେ ପାର୍ଶ୍ୱରେ 6 ଅଛି। ଏବଂ ସେ ଲୁଡ଼ୁଟିକୁ ଗଡ଼େଇ ଦେଲେ ଦେଖ, ଭଲ ଭାବେ ଲକ୍ଷ୍ୟ କର, ଯେକୌଣସି ଏଇ 6ଟିରୁ ଯେକୌଣସି ଗୋଟେ ସଂଖ୍ୟା ହାସଲ କରିପାରେ। 6 ପଡ଼ିପାରେ, 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, ନାଇଁ? ଏ ବୁଲୁଛି, ବୁଲି ବୁଲି ଗଡ଼ି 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 ଆଉ ଗୋଟେ ଗଡ଼େଇବା ଲୁଟ ଯଦି ଆମେ ଗଡ଼େଇ ଦେବା, ଦେଖ ଗଡ଼ି ଗଡ଼ିକିରି ସେ ଯେକୌଣସି ଗୋଟେ ପୋଜିସନରେ ରହିଯିବ। ଭଲ ଭାବରେ ଲକ୍ଷ୍ୟ କର। ଏବଂ ଗୋଟିଟି କେଉଁ ପୋଜିସନ୍ ରହିବ ବା କେଉଁ ଅବସ୍ଥାନ ରହିବ ସେଇଟା ଆଗରୁ କିଛି କହିହେବନି, ତାର ନିର୍ଦ୍ଦିଷ୍ଟତା ବା ନିଶ୍ଚିତତା ନଥାଏ। ତେଣୁ ଯେତେବେଳେ ଗୋଟେ ଦାନା ଉଠିବ, ସାଧାରଣତଃ ଖେଳିବା ପାଇଁ 6କୁ ସମସ୍ତେ ଚାହିଁଥାନ୍ତି, ନାଇଁ? 6ଟା କେମିତି ପଡ଼ିଲେ ତା ଦାନାଟା ଉଠିବ। କିନ୍ତୁ 6 ପଡ଼ିବ ବୋଲି କ'ଣ କିଛି ଗ୍ୟାରେଣ୍ଟି ଥାଏ? କିନ୍ତୁ ନ ପଡ଼ିବ ବୋଲି ବି କିଛି ମାନେ ନାହିଁ, ପଡ଼ିବାର ବି ସମ୍ଭାବ୍ୟତା ଥାଏ। ତେଣୁ ଏଇ 6 ପକାଇଦେଲା ବେଳକୁ ହୁଏତ 4 ପଡ଼ିପାରେ, ହୁଏତ 3 ପଡ଼ିପାରେ, 1 ପଡ଼ିପାରେ, 2 ପଡ଼ିପାରେ, ନାଇଁ କିଛି ବି ପଡ଼ିପାରେ। ତେଣୁ ଏଗୁଡ଼ିକ ମଧ୍ୟ ସମ୍ଭାବନା। ତେଣୁ ୟାର ସମ୍ଭାବ୍ୟତା ତତ୍ତ୍ୱ ୟା ଦେହରେ ଆଧାରିତ ହେଇପାରିବ। ଯେହେତୁ ଯାହା କ'ଣ ପଡ଼ିବ ଗୋଟିଏ ତା ଆଗରୁ କିଛି ଜଣା ନଥାଏ ବା ନିର୍ଦ୍ଦିଷ୍ଟତା କିଛି ନଥାଏ ତା ଭିତରେ। ଏବେ ଆମେ ଏଇ ଯେଉଁ କଏନ୍ ବିଷୟରେ ପଢ଼ିଲା ଆମେ ବା କଏନ୍ର ଯେଉଁ ଦୁଇଟି ପାର୍ଶ୍ୱ ହେଡ଼୍ ଆଉ ଟେଲ୍, ଲୁଡ଼ୁର ସେମିତି ଛଅଟି ପାର୍ଶ୍ୱ, ଗୋଟେ ପାର୍ଶ୍ୱରେ 1, 2, ତମେ ତ ଦେଖିଲ, 3, 4, 5, ଆଉ ଗୋଟେ ପାର୍ଶ୍ୱରେ 6। ଏଇ ଯେଉଁ ବିଭିନ୍ନ ପାର୍ଶ୍ୱ ତା'ର ଥାଏ, ତାକୁ ପକାଇଲା ପରେ କ'ଣ ହୁଏ ନା ଗୋଟେ ଲୋକ ବା ଗୋଟେ ଖେଳାଳି କ'ଣ ଚାହିଁଥାଏ? ସେ 6 ପକାଇବାକୁ ଚାହିଁଥିବ କି 4 ତାର ଦରକାର, 4 ଦେଲେ ଆଉ ଗୋଟେ ଦାନାକୁ ମାରିବ, ଯାହା ବି ହଉ ସେ ଯାହା ଚାହିଁଥାଏ ସେୟା ହୁଏତ ପଡ଼ିଯାଇପାରେ, ହୁଏତ ନ ପଡ଼ିପାରେ। ତେଣୁ ଏଇସବୁ ହେଉଛି ସମ୍ଭାବ୍ୟତା। ପିଲାମାନେ, ଆଜି ଏ ଯେଉଁ ସମ୍ଭାବ୍ୟତା ବିଷୟରେ ଆମେ ଆଲୋଚନା କଲେ, ସମ୍ଭାବ୍ୟତା କେମିତି ହୁଏ ଜାଣିଛ? ଗୋଟେ ଘଟଣା କ'ଣ? ଗୋଟେ ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ, ଏ ଦୁଇଟାକୁ ନେଇକରି ଗୋଟେ ସମ୍ଭାବ୍ୟତା ସୃଷ୍ଟି। ମୁଁ ଏଇ ଯେଉଁ ଦୁଇଟା ଶବ୍ଦ କହିଲି, ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ, ଅର୍ଥାତ୍ ଆମେ ଯେଉଁ ମୁଁ ଏବେ କେତେ ଗୁଡ଼ିଏ ଭିଜୁଆଲ୍ ଯେଉଁ ଦେଖେଇଲି, ଟସ୍ ପଡ଼ୁଛି, ତେଣୁ ଟସ୍ ପଡ଼ିବା ହେଲା ଗୋଟେ ପରୀକ୍ଷଣ ହେଲା, ଟସ୍ ପଡ଼ିବା ହେଲା ପରୀକ୍ଷଣ, ଏବଂ ତାକୁ ଆମେ ପର୍ଯ୍ୟବେକ୍ଷଣ କଲେ, ତାକୁ ଆମେ ଲକ୍ଷ୍ୟ କରିବା କ'ଣ କ'ଣ ପଡ଼ିଲା। ମନେକର ଗୋଟେ ଲୁଡ଼ୁ ପକେଇଲେ, ଲୁଡ଼ୁରେ ଗୋଟେ ଥର ଏମିତି ପକେଇଲେ, ସେଇ ଯେଉଁ ପକେଇବା 1 ପଡ଼ିଲା କି 2 ପଡ଼ିଲା କି 3 ପଡ଼ିଲା, ଇଏ ହେଉଛି ଗୋଟିଏ ଗୋଟିଏ ଘଟଣା ହେଲା। ଏବଂ ସମ୍ପୂର୍ଣ୍ଣ ପରୀକ୍ଷଣଟି କ'ଣ ହେଲା ନା ଆମେ ତାକୁ ସେମିତି କଏନ୍ଟି ଆମେ ଥରେ ପକେଇଲେ ହେଡ଼୍ ପଡ଼ିବାର ସମ୍ଭାବନା ରହୁଛି, ଟେଲ୍ ପଡ଼ିବାର ବି ସମ୍ଭାବନା ରହୁଛି। ତେଣୁ ହେଡ଼୍ ମଧ୍ୟ ଗୋଟେ ଘଟଣା, ଟେଲ୍ ମଧ୍ୟ ଗୋଟେ ଘଟଣା। ତେଣୁ ଏଇ ଦୁଇ ଯେଉଁ ଘଟଣା ତାକୁ ନେଇକରି ଆମେ କେମିତି ସମ୍ଭାବ୍ୟତା ନିରୂପଣ କରିବା, ହେଡ଼୍ର ସମ୍ଭାବ୍ୟତା କେତେ, ଟେଲ୍ର ସମ୍ଭାବ୍ୟତା କେତେ। ତେଣୁ ଗୋଟେ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ ଏଥିରୁ ମିଳୁଥିବା ଫଳାଫଳକୁ ନେଇକରି ଆମେ କ'ଣ କରିବା ନା ସମ୍ଭାବ୍ୟତା ନିରୂପଣ କରିବା। ଏଇ ସମ୍ଭାବ୍ୟତାକୁ ସଂଖ୍ୟା ଆକାରରେ ମାପ କରାଯାଉଥିବାରୁ ଏହାକୁ ଏମ୍ପେରିକାଲ ବା ଆନୁଭବିକ ସମ୍ଭାବ୍ୟତା ବୋଲି କୁହାଯାଏ। ସମ୍ଭାବ୍ୟତାର ଧାରଣା ସାଧାରଣତଃ ପରୀକ୍ଷଣ ଏବଂ ଏହାର ପର୍ଯ୍ୟବେକ୍ଷଣ ଉପରେ ଆଧାରିତ ହୋଇ ମୁଁ ତ କହିଲି, ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ ପରୀକ୍ଷା ସିଦ୍ଧ ହୋଇଥାଏ ହେଲା। ଏହାକୁ ତ ତୁମେ ଆଗରୁ ଜାଣିଛ। ପରୀକ୍ଷଣରୁ ଉତ୍ପନ୍ନ ହେଉଥିବା ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାର ସମ୍ଭାବ୍ୟତା ନିରୂପଣ ସମ୍ଭବ। ତେଣୁ ଏହି ପ୍ରକାର ସମ୍ଭାବ୍ୟତାକୁ ଆନୁଭବିକ ବା ଏମ୍ପେରିକାଲ ସମ୍ଭାବ୍ୟତା କୁହାଯାଏ।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆ ଆଈ, ତୁମର କି ତୋଫା ଆଲୁଅ? ଏଟା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ପିଲାମାନେ, ମୁଁ ତ କହିଲି ଗୋଟେ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣରୁ ମିଳୁଥିବା ଫଳାଫଳକୁ ଆଧାର କରି ସମ୍ଭାବ୍ୟତା ନିରୂପଣ କରାଯାଏ ଏବଂ ସେ ସମ୍ଭାବ୍ୟତାକୁ ସଂଖ୍ୟାରେ ମାପ କରାଯାଇଥାଏ। ଏହା ହିଁ ଆନୁଭବିକ ବା ଏମ୍ପେରିକାଲ ପ୍ରୋବାବିଲିଟି। ତେବେ ଗୋଟେ କଏନ୍ଟେ ଆମେ ପକାଇବା ବା ଲୁଡ଼ୁଟେ ପକାଇବା, ସେଥିରେ ସମ୍ଭାବ୍ୟତା କେତେ? କଏନ୍ଟେ ଥରେ ଆମେ ପକାଇ ପାରିବା, ଗୋଟିଏ କଏନ୍କୁ ଦୁଇଥର ପକାଇ ପାରିବା, ଦୁଇଟା କଏନ୍କୁ ଆମେ ଆଟ୍ ଏ ଟାଇମ୍ ଗୋଟିଏ ଥର ପକାଇବା, ସେଥିରୁ କିଛି ସମ୍ଭାବ୍ୟତା ମିଳିବ। ସେମିତି ଲୁଡ଼ୁକୁ ମଧ୍ୟ ଗଡ଼େଇଲେ ପ୍ରତ୍ୟେକ ଦାନା ପାଇଁ ପ୍ରତ୍ୟେକ ଦାନା ଗୋଟିଏ ଗୋଟିଏ ଘଟଣା, ସେଥିପାଇଁ ମଧ୍ୟ ସମ୍ଭାବ୍ୟତା ମିଳିବ। ତେବେ ଏଇସବୁ ଯେଉଁ ସମ୍ଭାବ୍ୟତା ମିଳିବ ସେଗୁଡ଼ିକ ଆମେ ପର୍ଯ୍ୟବେକ୍ଷଣ କରି ଦେଖିବା। ଏଇ ଟେବୁଲକୁ ଲକ୍ଷ୍ୟ କର। ଆମେ ଗୋଟେ କଏନ୍କୁ ଦେଖୁଛ, କଏନ୍ଟି ଟସ୍ ପକାହେଉଛି, ଥରେ ନାହିଁ, ଥରେ ଦୁଇଥର, ଏକାଧିକ ଥର ଟସ୍ ପକାହେଇଛି। ଏଥିରେ କ'ଣ ହେଉଛି ନା ପ୍ରଥମ ପର୍ଯ୍ୟାୟରେ 20 ଥର ଟସ୍ କରାଗଲା। ତେଣୁ ପ୍ରଥମ ପର୍ଯ୍ୟାୟରେ 20 ଥର ଯେତେବେଳେ ଟସ୍ କରାଗଲା, ଫ୍ରିକ୍ୱେନ୍ସି ଅଫ୍ ଏଚ୍, ଅର୍ଥାତ୍ ଏଚ୍ର ବାରମ୍ବାରତା, ଏଚ୍ କ'ଣ ଜାଣିଛ ପିଲେ? ହେଡ଼୍। ତେଣୁ ଗୋଟେ ଥରେଟେ ଯଦି କଏନ୍ ପଡ଼ିବ, ହେଡ଼୍ ପଡ଼ିପାରେ, ଟେଲ୍ ପଡ଼ିପାରେ। ଆମେ ଏଚ୍ର ମନେକର ଆମେ ଲକ୍ଷ୍ୟ କରୁଛେ କେତେ ଥର ଏଚ୍ ପଡ଼ୁଛି। 20 ଥରରେ 20 ଥର ତାକୁ ଏଚ୍ ପଡ଼ିବ ବୋଲି ତ ମାନେ ନାହିଁ, ସେଥିରୁ 13 ଥର ଏଚ୍ ପଡ଼ିଲା, ଆଉ ଅବଶିଷ୍ଟ 7 ଥର ଟେଲ୍ ପଡ଼ିଲା, ତାକୁ ଆମେ ଲିପିବଦ୍ଧ କଲେ। ପୁଣି ଆଉ ଗୋଟେ ପରୀକ୍ଷଣ କରେ 50 ଥର ଆମେ ଟସ୍ ପକେଇଲେ, 50 ଥରରୁ ଦେଖାଗଲା 23 ଥର ହେଡ଼୍ ପଡ଼ୁଛି, ଅବଶିଷ୍ଟ ଟେଲ୍ ପଡ଼ୁଛି। ତାପରେ ତୃତୀୟ ପରୀକ୍ଷଣରେ 100 ଥର ଆମେ ଟସ୍ କଲେ, ତାହେଲେ ଦେଖାଯିବ ମନେକର 56 ଥର ପଡ଼ୁଛି ଏଚ୍ ମନେକର। ସେଭଳି ଚତୁର୍ଥ ଥର ପରୀକ୍ଷାରେ 200 ଥର ଟସ୍ କଲାରୁ 107 ଥର ହେଡ଼୍ ପଡ଼ୁଛି, ଅବଶିଷ୍ଟ ଟେଲ୍ ପଡ଼ୁଛି। ପଞ୍ଚମ ପର୍ଯ୍ୟାୟରେ 500 ଥର ଟସ୍ କଲେ 259 ଥର ହେଡ଼୍ ପଡ଼ୁଛି ଏବଂ ଷଷ୍ଠ ଥର ପରୀକ୍ଷାରେ 1000 ଥର ଟସ୍ କରାଗଲା, ତାହେଲେ 496 ଥର ହେଡ଼୍ ପଡ଼ୁଛି। ଏଇଠି ଦେଖ ପିଲେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ପରୀକ୍ଷଣରେ କ'ଣ ହେଉଛି, 20 ଥରରୁ 13 ଥର ପଡ଼ୁଛି, ତାହେଲେ ତାର ସମ୍ଭାବ୍ୟତା କେତେ? ଟେବୁଲଟାକୁ ଆଉ ଥରେ ଲକ୍ଷ୍ୟ କର, ଡାହାଣ ପଟେ ଦେଖାଯାଇଛି ତାର ସମ୍ଭାବ୍ୟତା ପ୍ରତ୍ୟେକ ପରୀକ୍ଷଣରେ ଏ ଯେଉଁ ସମ୍ଭାବ୍ୟତା 13 ଥର ଯଦି ପଡ଼ିଲା 20 ଥରରୁ, ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? ଏଇ ଯେଉଁ ଏଚ୍ର ବାରମ୍ବାରତା ଏବଂ ପରୀକ୍ଷଣ ସଂଖ୍ୟା ଉପରେ କେମିତି ନିର୍ଭର କରୁଛି, ଏ ଟେବୁଲଟା ଆଉ ଥରେ ଦେଖ। ଡାହାଣ ପଟେ ଦେଖାଯାଇଛି ପ୍ରଥମ ପରୀକ୍ଷଣରେ ସମ୍ଭାବ୍ୟତା ହେଉଛି 0.650, ତାପରେ ଦ୍ୱିତୀୟ ପରୀକ୍ଷାରେ 0.460, ତାପରେ 0.560, ତାପରେ 0.535, ତାପରେ 0.518, ତାପରେ 0.496। ଏଇଠି ପ୍ରଥମରୁ ଶେଷ ଯାଏଁ ବା ଉପରୁ ତଳ ଯାଏଁ ଲକ୍ଷ୍ୟ କର ପିଲେ, ସେଗୁଡ଼ିକ ହେଉଛି 0.5ର 5 ବା ତାର ପାଖାପାଖି ନାଇଁ। ଯେତେ ପରୀକ୍ଷଣ ସଂଖ୍ୟା ବଢ଼ିଲା ବେଳକୁ ଏମାନେ ସେଇ 0.5ର ନିକଟତର ହେଇ ହେଇଯାଉଛନ୍ତି। ବର୍ତ୍ତମାନ ଲୁଡ଼ୁ ଉପରେ ଆଉ ଗୋଟେ ପର୍ଯ୍ୟବେକ୍ଷଣ କରିବା। ବର୍ତ୍ତମାନ ମୁଁ ଆଉ ଗୋଟେ ତୁମକୁ ପରୀକ୍ଷଣ ବିଷୟରେ କହିବି, ସେଇଟା ହେଉଛି ଲୁଡ଼ୁ। ଆମେ ଅନେକ ଥର ଲୁଡ଼ୁ ଗଡ଼େଇଲେ, କେତେ ଗୁଡ଼ିଏ ଲୁଡ଼ୁ ଗଡ଼େଇଲେ କ'ଣ ଫଳାଫଳ ମିଳୁଛି, ଆମେ ପ୍ରତ୍ୟେକ ଘଟଣାକୁ ଗୋଟିଏ ଗୋଟିଏ ନେଇପାରିବା। 1 କେତେ ଥର ଗଡ଼ୁଛି, କି 2 କେତେ ଥର ଗଡ଼ୁଛି, କି 4 କେତେ ଥର ଗଡ଼ୁଛି, 3, ଆମେ 4କୁ ଧରାଯାଉ କେତେ ଥର 4 ପଡ଼ୁଛି ଆମେ ଦେଖିବାକୁ ଚାହିଁଲେ। ଲୁଡ଼ୁଟି ଦେଖ ଗଡ଼ା ହେଉଛି ଏବଂ ପ୍ରଥମ ପରୀକ୍ଷାରେ 10 ଥର ଆମେ ଲୁଡ଼ୁ ଗଡ଼େଇଲେ, ଦେଖିବ ସେଥିରୁ 4 ଥର ଆସିଲା 4, ତାହେଲେ ତା'ର ପ୍ରୋବାବିଲିଟି ବା ସମ୍ଭାବ୍ୟତା ହେଉଛି 0.4। ସେଇଭଳି 30 ଥର ଦ୍ୱିତୀୟ ପରୀକ୍ଷାରେ 30 ଥର ଯଦି ଆମେ ଗଡ଼େଇବା, ତାହେଲେ 3 ଥର 4 ପଡ଼ୁଛି, ସମ୍ଭାବ୍ୟତା କେତେ ହେବ ନା 0.333। 60 ଥର ଲୁଡ଼ୁ ଗଡ଼େଇଲେ ସେଥିରୁ 12 ଥର 4 ପଡ଼ୁଛି, 0.200। 120 ଥର ତା ପରବର୍ତ୍ତୀ ପରୀକ୍ଷାରେ ଲୁଡ଼ୁ ଗଡ଼େଇବା ଦ୍ୱାରା ବା ଦାନା ଗଡ଼େଇବା ଦ୍ୱାରା 18 ଥର ପଡ଼ୁଛି 4, ତାହେଲେ ସମ୍ଭାବ୍ୟତା ହେଉଛି 0.15। ପରବର୍ତ୍ତୀ ପର୍ଯ୍ୟାୟରେ 600 ଥର ଆମେ ଲୁଡ଼ୁ ଗଡ଼ଉଛେ, ସେଥିରୁ 98 ଥର ପଡ଼ିଲା 4, ସମ୍ଭାବ୍ୟତା ହେଉଛି 0.16। ତାପରେ 1200 ଥର ଲୁଡ଼ୁ ଗଡ଼େଇଲେ 202 ଥର 4 ପଡ଼ୁଛି, ଫଳରେ ସମ୍ଭାବ୍ୟତା ହେବ 0.167। ଏଇ ଯେଉଁ ସମ୍ଭାବ୍ୟତାକୁ ଲକ୍ଷ୍ୟ କର, ଭଲ ଭାବେ ଲକ୍ଷ୍ୟ କର। ପ୍ରଥମ ହେଉଛି 0.4, ତାପରେ 0.3, 0.2, 0.1, 0.16, 0.16, ଅର୍ଥାତ୍ 0.166। ଅର୍ଥାତ୍ ଏ ପ୍ରତ୍ୟେକ ଏଇ 4ର ସମ୍ଭାବ୍ୟତା ପ୍ରାୟ 0.66 ବା 1 ବିଭକ୍ତ 6 ହେବ। ବର୍ତ୍ତମାନ ଆସ ଆମେ ଏ ବିଷୟରେ ଆଲୋଚନା କରିବା ଯେ ଗୋଟିଏ କଏନ୍ର ଗୋଟିଏ ଘଟଣା ହେଡ଼୍ ହେଉ କିମ୍ବା ଟେଲ୍ ହେଉ, ତା ପାଇଁ ସମ୍ଭାବ୍ୟତା ହେଉଛି 1 ବିଭକ୍ତ 2।
କାରଣ ଗୋଟେ ହେଡ଼୍ ଯେତେବେଳେ ପଡ଼ୁଛି ତାର ଦୁଇଟି ସମ୍ଭାବନା ରହୁଛି। ଥରଟେ କଏନ୍ ପକାଇଲେ ଦୁଇଟି ସମ୍ଭାବନା ରହୁଛି ନାଇଁ, ହେଡ଼୍ ପଡ଼ିପାରେ, ଦୁଇ ପଡ଼ିପାରେ। ତେଣୁ ସମ୍ଭାବନା ସଂଖ୍ୟା କେତେ ନା 2, ଏବଂ ସେଥିରୁ ଆମେ ପାଉଛେ 1। ତେଣୁ ଏହା ହେଉଛି 1 ବିଭକ୍ତ 2। ସେମିତି ଲୁଡ଼ୁ କ୍ଷେତ୍ରରେ 1ରୁ 6 ପର୍ଯ୍ୟନ୍ତ ପଡ଼ିପାରିବ, ସମ୍ଭାବନା ରହୁଛି। 6ରୁ ଆମେ ଗୋଟିଏ ପାଇବେ, 1 ବିଭକ୍ତ 6। ତେଣୁ ଲୁଡ଼ୁର ପ୍ରତ୍ୟେକ ଥର ପାଇଁ ତାର ସମ୍ଭାବ୍ୟତା ହେଉଛି 1 ବିଭକ୍ତ 6, ଏବଂ କଏନ୍ କ୍ଷେତ୍ରରେ ପ୍ରତ୍ୟେକ ଥର ପାଇଁ ବା ପ୍ରତ୍ୟେକ ଘଟଣା ପାଇଁ ତାର ସମ୍ଭାବ୍ୟତା ହେଉଛି 1 ବିଭକ୍ତ 2। ଏଇ ଯେଉଁ ତତ୍ତ୍ୱ ପାଇଲେ, ଏଇ ତତ୍ତ୍ୱକୁ ଆଧାର କରିକିରି ଆମେ ଆଗକୁ ଯାଇପାରିବା। ସେଇଭଳି କେତେ ଗୁଡ଼ିଏ ଦେଖ, ମୁଁ ଗୋଟେ ଉଦାହରଣ ଦେବି। ଆମେ ତ ସମ୍ଭାବ୍ୟତା ବିଷୟରେ ବିଭିନ୍ନ କଥା ଆଲୋଚନା କଲେ। ତାର ସମ୍ଭାବ୍ୟତା ଗୋଟେ କଏନ୍ରେ କେମିତି ସମ୍ଭାବ୍ୟତା ପଡ଼ୁଛି, ଗୋଟେ ଲୁଡ଼ୁରେ କେମିତି ସମ୍ଭାବ୍ୟତା ଆସୁଛି। ଲୁଡ଼ୁରେ 1 ତ 6 ଗୋଟେ ଦାନା ପାଇଁ, ସେମିତି କଏନ୍ର 1 ତ 2। ଆମେ ଆସ ଗୋଟେ ଛୋଟିଆ ଉଦାହରଣଟେ ଦେଖିବା। ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଗଲା। ମୁଁ ଏ ଟସ୍ ବିଷୟରେ କହୁଥିଲି, ଏବଂ ସେଥିରୁ 7 ଥର ଟି ଆସିଲା, ଅର୍ଥାତ୍ ଟେଲ୍। ଟି କ'ଣ ଜାଣିଛନ୍ତି? ଟେଲ୍। ତାହେଲେ PT ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ଟେଲ୍ ଏବଂ PH probability of H, ୟାକୁ ଆମେ ନିରୂପଣ କରିବାକୁ ପଡ଼ିବ। ହେଲେ ମୁଁ ଯେଉଁ କଥା କହିଥିଲି ଏଥିରୁ ତୁମ ଟିକେ ବୁଝିସାରିବଣି। ବର୍ତ୍ତମାନ ସମୁଦାୟ ପରୀକ୍ଷଣ ସଂଖ୍ୟା କେତେ ନା 20 ଥର। 20 ଥରରୁ ବା 20 ଥର ଯେତେବେଳେ ଟସ୍ ପଡ଼ିଲା, 7 ଥର ଟି ଆସିଲା, ତାହେଲେ ଏଚ୍ ଆସିବ ଅବଶିଷ୍ଟ 20ରୁ 7 ଫେରିଲେ 13 ଥର। ତେଣୁ ପ୍ରୋବାବିଲିଟି ଅଫ୍ ଟି ବା ଟେଲ୍ର ସମ୍ଭାବ୍ୟତା ହେଉଛି କେତେ ନା ଟିର ବାରମ୍ବାରତା ଏବଂ ଟସ୍ ସଂଖ୍ୟା। ବାରମ୍ବାରତା କ'ଣ ଜାଣିଛ ପିଲେ? ଗୋଟିଏ ଦାନା କେତେ ଥର ପଡ଼ୁଛି ଟୋଟାଲ ପରୀକ୍ଷା ଭିତରେ, ସେଇଟା ହେଉଛି ତାର ବାରମ୍ବାରତା। ତେଣୁ ଟି ପଡ଼ିଛି ଯେତିକି ଥର, ସେ ହେଉଛି ଟିର ବାରମ୍ବାରତା, ଅର୍ଥାତ୍ 7 ଥର। ଟସ୍ ସଂଖ୍ୟା ସମୁଦାୟ କେତେ ଥର ଟସ୍ ପକେଇଲେ, ସେଇଟା ହେଉଛି 20। ତେଣୁ ହେଲା ଟିର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା ହେଉଛି 7 ବିଭକ୍ତ 20। ତାହେଲେ PH କେତେ ନା ଏଚ୍ର ବାରମ୍ବାରତା ବିଭକ୍ତ ଟସ୍ ସଂଖ୍ୟା। ଏଚ୍ ପଡ଼ିଛି ତାହେଲେ 13 ଥର, ଟସ୍ ସମୁଦାୟ 20 ଥର। ତେଣୁ ଏହାର ବାରମ୍ବାରତା ବା ଏଚ୍ର ବାରମ୍ବାରତା ହେବ, ଏଚ୍ର ସମ୍ଭାବ୍ୟତା ହେବ 13 ବିଭକ୍ତ 20। ଏଇ ଯେଉଁ ଉଦାହରଣଟି ଦେଖିଲ, ଏଥର ବୁଝିପାରୁଥ ଏଇଟା ଛୋଟ ଛୋଟ ଉଦାହରଣ କେମିତି ବିଭିନ୍ନ ଘଟଣାରୁ ଉଦ୍ଧୃତ ଏଇସବୁ ସମ୍ଭାବ୍ୟତାକୁ କେମିତି ଆମେ ନିରୂପଣ କରିପାରିବା ନାଇଁ। ଏ ସମ୍ଭାବ୍ୟତା ଯେତେବେଳେ ପାଇବା, ବିଭିନ୍ନ ଘଟଣା ଘଟୁଛି, ଖାଲି ଟସ୍ ନୁହେଁ, କଏନ୍ ଟସ୍ ନୁହେଁ, ଖାଲି ଲୁଡ଼ୁ ବି ନୁହେଁ, ବିଭିନ୍ନ କ୍ଷେତ୍ରରେ ଆମ ପରିପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଘଟଣା ଘଟୁଛି। ସେଇ ଘଟଣାରେ କିଛି ସମ୍ଭାବନା ଥାଏ, କିଛି ନିଶ୍ଚିତତା ଥାଏ, କିଛି ହଁ ଥାଏ, କିଛି ନା ଥାଏ, କିଛି ହଁ ଘଟିବାର ସମ୍ଭାବନା ଥାଏ, କିଛି ନା ଘଟିବାର ବି ସମ୍ଭାବନା ଥାଏ। ତେଣୁ ଏଇଥିରୁ ଆମେ କେମିତି ତାର ସମ୍ଭାବ୍ୟତା, ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା କେମିତି ପାଇବା, ଏଇ ଉଦାହରଣରୁ ତୁମେ ବୁଝିପାରିଲ। ଆଉ ଗୋଟେ ଉଦାହରଣ ଆମେ ଦେଖିବା। ଗୋଟେ ଲୁଡ଼ୁକୁ ଗଡ଼ାଗଲା। ଉଦାହରଣଟି ଦେଖ ପିଲେ, ଏଇ ଲୁଡ଼ୁକୁ ଆମେ 30 ଥର ଗଡ଼େଇଲେ। ଲୁଡ଼ୁ ପାଲି ତ ଆମେ ଗଡ଼ଉଥିଲେ ପୂର୍ବରୁ, ଗଡ଼େଇବାର ଦୃଶ୍ୟ ଦେଖିଛ। 30 ଥର ଯେତେବେଳେ ଗଡ଼େଇଲେ, ଏଇ 30 ଥର ଗଡ଼େଇବା ଭିତରେ 1 ଏବଂ 2 ପ୍ରତ୍ୟେକ 4 ଥର, ଏବଂ ମାନେ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, ବିଭିନ୍ନ ଥର ବିଭିନ୍ନ ପଡ଼ିପାରେ। ତେବେ 30 ଥର ଗଡ଼ିଲେ 1 ସଂଖ୍ୟା 1 ଆଉ 2 ପ୍ରତ୍ୟେକ 4 ଥର ଲେଖାଏଁ ପଡ଼ିଲେ। ସେମିତି 3, 4 ଓ 5 ପ୍ରତ୍ୟେକ 5 ଥର ଲେଖାଏଁ ପଡ଼ିଲେ। ତାହେଲେ 6ର ପ୍ରୋବାବିଲିଟି କେତେ, କେତେ ଥର 6 ପଡ଼ିଛି ଏବଂ ତାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲେ ଏଇଠି ଗୋଟେ କଥା ଦେଖ, 6 କେତେ ଥର ପଡ଼ିଛି ପ୍ରଶ୍ନରେ ଦିଆଯାଏ ନାହିଁ, କିନ୍ତୁ ତୁମେ ବାହାର କରିଦେଇପାରିବ। 1 2 କେତେ ଥର ଲେଖାଏଁ ପଡ଼ିଛନ୍ତି? ତେଣୁ ଦେଖ ନା 4 ଥର ଲେଖେ, 1 4 ଥର, 2 4 ଥର, ଅର୍ଥାତ୍ 1ର ବାରମ୍ବାରତା 4, 2ର ବାରମ୍ବାରତା ମଧ୍ୟ 4। ସେମିତି 3 4 5 ଥର ଲେଖାଏଁ ପଡ଼ିଛନ୍ତି, 3ର ବାରମ୍ବାରତା 5, 4ର ବାରମ୍ବାରତା 5। ତାହେଲେ 6ର ବାରମ୍ବାରତା କେତେ? 5ର ବାରମ୍ବାରତା 5, 4ର ବାରମ୍ବାରତା 5, ତାହେଲେ 6 କେତେ ନା ଏତକ ସବୁ ମିଶାଇ ଦେଲା ପରେ 4 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ଅବଶିଷ୍ଟ ଯାହାର ଏତକ ମିଶାଇଲା ପରେ ହେଲା କେତେ? 4 4 8, 8 5 13, 13 5 18, 18 5 23। ତେଣୁ 30ରୁ 23 ଫେଡ଼ିଦେଲେ ରହିଲା 7। ଅବଶିଷ୍ଟ ଏଇ ଯେଉଁ 7 ରହିଲା, ସେତିକି ଥର 6 ପଡ଼ିଛି, ଅର୍ଥାତ୍ 6ର ବାରମ୍ବାରତା ହେଲା କେତେ? 7। ତେଣୁ 6ର ବାରମ୍ବାରତା ବିଭକ୍ତ ସମୁଦାୟ ଗୋଟିଏ ସଂଖ୍ୟା ହେଲା 7 ବିଭକ୍ତ କେତେ ନା ଯେତିକି ଥର ପଡ଼ିଛି 30। ଏହା ହିଁ ହେଉଛି 6ର ବାରମ୍ବାରତା ବା 6ର ସମ୍ଭାବ୍ୟତା। ତେଣୁ ସମ୍ଭାବ୍ୟତା ନିରୂପଣ ପାଇଁ ବାରମ୍ବାରତା ହିଁ ଦରକାର, ତା ସହିତ ପରୀକ୍ଷଣ ସଂଖ୍ୟା ଦରକାର।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ପିଲାମାନେ, ଆମେ ଆଲୋଚନା କରୁଥିଲେ ଯେ ମନେକର ଲୁଡ଼ୁ ଖେଳିଲା ବେଳେ ବା ଦାନା ଗଡ଼େଇଲା ବେଳେ ଗୋଟିଏ ଅଂଶର ବାରମ୍ବାରତା କେମିତି ନିରୂପଣ କରାଯାଏ। ମନେ କରାଯାଉ 6, କେତେ ଥର? 30 ଥର ଲୁଡ଼ୁ ଗଡ଼ିଆ ହେଇଛି। ଯଦି 6 ସେଥିରୁ 7 ଥର ପଡ଼ିଲା, ତାହେଲେ ସେଇ 6ର ସମ୍ଭାବ୍ୟତା କେତେ ନା 6ର ବାରମ୍ବାରତା ପ୍ରଥମେ ଆମେ ପାଇବା। 7 ଥର ପଡ଼ିଛି ମନେକର 6, ତାହେଲେ 6ର ବାରମ୍ବାରତା ହେଉଛି 7 ବିଭକ୍ତ ଟୋଟାଲ ପରୀକ୍ଷଣ ସଂଖ୍ୟା ହେଉଛି 30, ଅର୍ଥାତ୍ ଯେତିକି ଥର ଲୁଡ଼ୁ ଗଡ଼ା ହେଇଛି। ତେଣୁ 6ର ସମ୍ଭାବ୍ୟତା ହେଉଛି 7 ବିଭକ୍ତ 30। ଏଇଭଳି ଭାବେ ବିଭିନ୍ନ ଘଟଣାର ସମ୍ଭାବ୍ୟତା ନିରୂପଣ କରାଯାଇପାରେ। ପିଲାମାନେ, ଏଠି ମୁଁ ତୁମକୁ ଆଉ ଗୋଟେ କଥା କହିବି। ତୁମେ ବିଭିନ୍ନ ଖେଳ ଦେଖିଛ, ସେଥିରୁ ଫୁଟବଲ ଖେଳ ବି ଦେଖିଛ। ଫୁଟବଲ ଖେଳରେ କ'ଣ ହୁଏ ନା ଦୁଇ ଦଳ ଖେଳାଳି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଚାଲିଥାଏ। ଗୋଟିଏ ଦଳ କ'ଣ କରିଥାନ୍ତି, ଅନ୍ୟ ଦଳକୁ ଗୋଲ ଦେବା ପାଇଁ ଚେଷ୍ଟା କରନ୍ତି। ବଲ୍ଟିକୁ ସେମାନେ ପ୍ରତିଦ୍ୱନ୍ଦିତା କରିବା ଛଡ଼ିଆ ଛଡ଼ି ହେଇକି ନେବାକୁ ଚେଷ୍ଟା କରନ୍ତି ଏବଂ ଗୋଲ ଦିଅନ୍ତି। ଯେଉଁ ଦଳ ଯେଉଁ ଦଳକୁ ଗୋଲ ଦେଲା ସେ ହିଁ ଜିତିଲା, ଯିଏ ଗୋଲ ଖାଇଲା ସେ ହାରିଲା ବୋଲି କୁହାଯାଏ। ଫୁଟବଲର ଏଇସବୁ ଦୃଶ୍ୟ ଦେଖିଲା ପରେ ଜଣାପଡ଼ୁଛି ଯେ ମନେକର ଗୋଟେ ଏ ଦଳ ଆଉ ଗୋଟେ ବି ଦଳ। ଏ ଦଳ ସେ ଚାହିଁଥିବ ମୁଁ ବିକୁ ଯେମିତି ହେଲେ 2ଟା ଗୋଲ ଦେବି, ସେଇଟା କ'ଣ ସତ ହେବ ବୋଲି ମାନେ ଅଛି? କିଛି ନାହିଁ, ହୁଏତ ମିଛ ବି ହେବନି, ଦେଇପାରେ। ତେଣୁ ସେଥିରେ ମଧ୍ୟ ସମ୍ଭାବନା ଥାଏ। ଗୋଟିଏ ଦଳ ଅନ୍ୟ ଦଳକୁ ଗୋଲ ଦେବ କି ନାହିଁ ଦେବାର ସମ୍ଭାବନା ଥାଏ, ହାରିବାର ନ ଦେବାର ବି ସମ୍ଭାବନା ଥାଏ। ଏଇଠି ଗୋଟେ ଆରି ଉପରେ ଆଧାରିତ ଗୋଟେ ଛୋଟିଆ ଉଦାହରଣଟେ ଆମେ ଦେଖିବା, ସେଥିରୁ କେମିତି ସମ୍ଭାବ୍ୟତା ନିରୂପଣ କରାଯାଉଛି। ଦେଖ, ଗୋଟିଏ ଫୁଟବଲ ଖେଳର 15ଟି ଗୋଲ ହେଇଥିଲା। ପ୍ରଶ୍ନଟି ବୁଝ ପିଲାମାନେ, ମୋଟ ଉପରେ 15ଟି ଗୋଲ, ମାନେ ଉଭୟ ପକ୍ଷ କିଏ କାହାକୁ କେତେ ଗୋଲ ଦେଇଛି ସେଇଟା ମୁଁ କହୁନି, ଟୋଟାଲ ଦୁଇ ଦଳ ମିଶିକିରି 15ଟା ଗୋଲ ଦିଆନିଆ ହେଇଛି। ସେଥିରୁ ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ତାହେଲେ ଅନ୍ୟ ପକ୍ଷ ଦଳର ଗୋଲ ଦେବାର ସମ୍ଭାବ୍ୟତା କେତେ? ଏଇଠି ଦେଖ ପିଲେ, ପ୍ରଶ୍ନରୁ ଆଗ ତୁମେ ଦେଖିବ, ଗୋଟିଏ ଦଳ ଯଦି 5ଟି ଗୋଲ ଦେଇଛି, ଅନ୍ୟ ଦଳଟି 10ଟି ଗୋଲ ଦେଇଥିବ, ତାହେଲେ ଟୋଟାଲ 15ଟି ଗୋଲ ଦିଆନିଆ ହେଇଛି। ତେଣୁ ଯେଉଁ ଅନ୍ୟ ଦଳଟି 10ଟି ଗୋଲ ଦେଇଛି ତାର ହିଁ ସମ୍ଭାବ୍ୟତା ବାହାର କରିବାକୁ ପଡ଼ିବ। ଏଇ ମନେ କରାଯାଉ ଏଇ ଗୋଲ ଦେବାର ଘଟଣାକୁ ଇ କୁହାଯାଉ। ଗୋଲ ଦେବାଟା ଗୋଟେ ଯଦି ଘଟଣା ହୁଏ ତାକୁ ଇ ବୋଲି କୁହାଯାଉ। ତେଣୁ ଇର ବାରମ୍ବାରତା କେତେ ନା 15ରୁ 5 ଗଲେ 10। ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ଇ ବା ଏଇ ଘଟଣାର ସମ୍ଭାବ୍ୟତା ହେଉଛି କେତେ ନା ଇର ବାରମ୍ବାରତା ବିଭକ୍ତ ସମୁଦାୟ ଗୋଲ ସଂଖ୍ୟା। ଯେମିତି ମୁଁ ପୂର୍ବରୁ କହୁଥିଲି, ବାରମ୍ବାରତା ଆଉ ମୋଟ ପରୀକ୍ଷଣ ସଂଖ୍ୟା ହିଁ ସମ୍ଭାବ୍ୟତାର ସୂତ୍ର। ତେଣୁ ଇର ବାରମ୍ବାରତା ହେଉଛି କେତେ? 10, ଯେହେତୁ ସେ ଦଳଟି 10 ଥର ଗୋଲ ଦେଇଛି।
ମୋଟ ଗୋଲ ଦେବା ସଂଖ୍ୟା କେତେ ନା 15। ତେଣୁ 10 ବିଭକ୍ତ 15 ବା ତାକୁ ସଂକ୍ଷିପ୍ତ କଲେ 2 ବିଭକ୍ତ 3 ହେଉଛି ସମ୍ଭାବ୍ୟତା ହେଲା। ତେଣୁ ଏଇଭଳି ଭାବେ ବିଭିନ୍ନ ଘଟଣାର ଆମେ ସମ୍ଭାବ୍ୟତା ନିରୂପଣ କରି ଗଣିତ ଶାସ୍ତ୍ରକୁ ଆମେ ପୁଣି ସମନ୍ୱିତ କରିପାରୁଛେ, ତ୍ୱରାନ୍ୱିତ କରିପାରୁଛେ। ଠିକ୍ ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ ସୁନ୍ଦର ଉଦାହରଣ ଦେବି। ତୁମେ ବିଭିନ୍ନ ପ୍ରକାର ଜନଗହଳିପୂର୍ଣ୍ଣ ରାସ୍ତା ଦେଖିଛ, ରାସ୍ତାରେ ବହୁତ ପ୍ରକାର ଗାଡ଼ି ମଟର ଯାଏ, ଦେଖିନ? ବଡ଼ ବଡ଼ ରାସ୍ତା, ଚଉଡ଼ା ରାସ୍ତା, ସେଥିରେ ସବୁ ଗାଡ଼ି ମଟର, ବସ୍, ସବୁ ପ୍ରକାର ଟ୍ରକ୍, ବହୁତ ଗାଡ଼ି ଯାଏ। ଆଚ୍ଛା, ଏ ଗାଡ଼ି ଭିତରୁ କାର୍ ବି ଯାଏ। ମନେ କରାଯାଉ ଏଇଭଳି ଗୋଟେ ରାସ୍ତା, ସେ ରାସ୍ତାରେ ଗୋଟେ ଗେଟ୍ ଦେଇକରି ପାର ହେବାକୁ ପଡ଼ିବ, ଗୋଟେ ଚେକ୍ ଗେଟ୍ ବା ଫାଟକ। ତା ଦେହରେ କିଛି କାର୍ ଯାଉଛି, କିଛି ଟ୍ରକ୍ ଯାଉଛି, କିଛି ବାଇକ୍ ବି ଯାଉଛି, କିଛି ଟ୍ରାକ୍ଟର ଯାଉଛି ମନେକର। ତାହେଲେ ଏଇ ଯେଉଁ ଗାଡ଼ି ଗୁଡ଼ିକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଗୋଟେ ଦିନ ଗତି କରୁଛନ୍ତି। ମୋଟ ଦିନକୁ 4000 ଯାନ ମନେକର ଯାଉଛନ୍ତି। 4000 ଖଣ୍ଡ ଯାନ ଯଦି ଅତିକ୍ରମ କରୁଥାଏ, ତାହେଲେ ଏ ଯାନ ଗୁଡ଼ିକର ସମ୍ଭାବ୍ୟତା କେତେ ଆମେ ବାହାର କରିବାକୁ ପଡ଼ିବ। ଦେଖ ପିଲେ, ଏ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ଯେଉଁ ଯାନ ସେଗୁଡ଼ିକ କେଉଁଟା କେତେ ତୁମେ ଭଲକି ଲକ୍ଷ୍ୟ କର। ପ୍ରୋବାବିଲିଟି ଅଫ୍ କାର୍ ମୁଁ ଯେଉଁ କହିଲି, ତାହେଲେ କାର୍ ତାର ହେଉଛି 1/4 ଦିଆଯାଇଛି, ଏଇଟା ପ୍ରଶ୍ନରେ ଦିଆଯାଇଛି। ପ୍ରୋବାବିଲିଟି ଅଫ୍ ଟ୍ରକ୍ ବା ଟ୍ରକ୍ର ସମ୍ଭାବ୍ୟତା 1/8, ଦୁଇ ଚକିଆ ଯାନ ବା ବାଇକ୍ ତାର ସମ୍ଭାବ୍ୟତା ହେଉଛି 1/2 ଏବଂ ଟ୍ରାକ୍ଟରର ସମ୍ଭାବ୍ୟତା 1/8। ସେମାନଙ୍କର ସମ୍ଭାବ୍ୟତା ଦିଆଯାଇଛି। ଯଦି ପ୍ରତିଦିନ 4000 ଖଣ୍ଡ ଯାନ ସେଇ ରାସ୍ତାରେ ଅତିକ୍ରମ କରୁଥାଏ ବା ସେଇ ଫାଟକରେ ଅତିକ୍ରମ କରୁଥାଏ, ତାହେଲେ ସେ କହୁଛି ନା କେଉଁ ଯାନରୁ ବା କେଉଁ ଗାଡ଼ି କେତେ ଖଣ୍ଡ ଆମକୁ ବାହାର କରିବାକୁ ପଡ଼ିବ। ଏଠି ସମ୍ଭାବ୍ୟତାରୁ ଆମେ ଅନ୍ୟ କିଛି ତଥ୍ୟ ପାଉଛେ। ଟିକିଏ ପ୍ରଶ୍ନ ବଦଳିଗଲା, ବୁଲିଗଲା ଟିକେ, ତେଣୁ ତୁମେ ଏଗୁଡ଼ିକୁ ମଧ୍ୟ ସମାଧାନ କରିବା ଶିଖ। ଏଠି ସମ୍ଭାବ୍ୟତା ବାହାର କରିବାକୁ ଦିନି, ସମ୍ଭାବ୍ୟତା ଦେଇଛି, ତାକୁ ତୁମେ କେତେ ଖଣ୍ଡ ଯାନ ଅତିକ୍ରମ କରୁଛି ତୁମେ ବାହାର କରିବ। ଏଇଟା ମଧ୍ୟ ଅତି ସହଜ, ବୁଝିଗଲେ। ମନେକର କାର୍, ଟ୍ରକ୍ ଆଉ ବାଇକ୍ ଏବଂ ଟ୍ରାକ୍ଟର ଏମାନଙ୍କ ସଂଖ୍ୟା ଯଥାକ୍ରମେ କାର୍ ସଂଖ୍ୟା ଏକ୍ସ, ଟ୍ରକ୍ ସଂଖ୍ୟା ୱାଇ, ଜେଡ୍ ହେଉଛି ବାଇକ୍ର ଏବଂ ଟ୍ରାକ୍ଟରର ସଂଖ୍ୟା ହେଉଛି ଡବ୍ଲ୍ୟୁ। ତାହେଲେ ମୋଟ କୁହାଯାଉ ଏନ୍, ମୋଟ ଯାନମାନଙ୍କର ସଂଖ୍ୟା ହେଉଛି ଏନ୍, ଯାହା 4000 ବୋଲି ଦିଆଯାଇଛି। ଏନ୍ଟା ତାହେଲେ କ'ଣ ହେବ ନା X plus Y plus Z plus W। ବର୍ତ୍ତମାନ ଆମର ପ୍ରଶ୍ନ ଅନୁସାରେ X by N is equal to 1/4 Y, କାହିଁକି ମୁଁ ଏବେ ଆଲୋଚନା କରିସାରିଛି। ଏକ୍ସ ବାଇ ଏନ୍ ଅର୍ଥ ଟୋଟାଲ ସେଇ ଯାନର ବାରମ୍ବାରତା ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା ଏକ୍ସ ବାଇ ଏନ୍, ଯାହା 1/4 ବୋଲି ଦିଆଯାଇଛି। ୱାଇ ବାଇ ଏନ୍ ସେମିତି 1/8, Z by N 1/2, W by N is equal to 1/8। କିନ୍ତୁ ଏକ୍ସ ବାଇ 4000 is equal to ଯଦି 1/4 ହୁଏ, ତାହେଲେ ୱାଇ ବାଇ 4000 is equal to 1/8 ହୁଏ, ଜେଡ୍ ବାଇ 4000 is equal to 1/2 ହୁଏ ଏବଂ ଡବ୍ଲ୍ୟୁ ବାଇ 4000 is equal to 1/8। ତାହେଲେ ଏକ୍ସ ବାଇ 4000 ଯଦି 1/4, ଏକ୍ସ is equal to 4000 ବିଭକ୍ତ 4 ସମାନ 1000। ସେଭଳି ୱାଇ is equal to 500, Z is equal to 2000, W is equal to 500 ନାଇଁ। ତେଣୁ ଏଥିରୁ ଆମେ କ'ଣ ପାଇଲେ ନା ସମ୍ଭାବ୍ୟତା ପାଇଲେନି। ସମ୍ଭାବ୍ୟତାରୁ ଆମେ ଗାଡ଼ି ସଂଖ୍ୟା କେଉଁ ସେଇଦିନ ଏ ମୋଟ 4000 ଗାଡ଼ିରୁ କେଉଁଥିରୁ କେତେ ଖଣ୍ଡ ଗାଡ଼ି ଗଡ଼ିଛି ଆମେ ସେଗୁଡ଼ିକ ପାଇଲେ। ପିଲାମାନେ ଆସ ଏଥର ଆମେ ଆଉ ଗୋଟେ କଥା ଦେଖିବା। ତ ବିଭିନ୍ନ ଉଦାହରଣ ତୁମେ ଦେଖିଲ ସମ୍ଭାବ୍ୟତା ଉପରେ। ଏଇ ଯେଉଁ ଟସ୍ ପଡ଼ିବା ବା ଲୁଡ଼ୁ ଖେଳିବା ତାର ସମ୍ଭାବ୍ୟତା ତୁମେ ଭଲ ଭାବରେ ବୁଝିଲ। ତେବେ ଏଇ ଟସ୍ ଉପରେ ଆଉ କିଛି ଗଣିତଜ୍ଞ ମଧ୍ୟ କିଛି ଅନୁଧ୍ୟାନ କରିଥିଲେ, ସେଗୁଡ଼ିକ ମୁଁ କିଛି କହିବି ସେ ବିଷୟରେ। କେତେ ଗୁଡ଼ିଏ ଜଣାଶୁଣା ଗଣିତଜ୍ଞ ସେ ହଜାର ହଜାର ଥର ଟସ୍ ପକାଇଥିଲେ। କେଉଁ ଗଣିତଜ୍ଞ କେତେ ଥର ଟସ୍ ପକାଇଥିଲେ ଏବଂ ସେଥିରୁ କେତେ ଥର ହେଡ଼୍ ପଡ଼ିଲା ବା କେତେ ଥର ଟେଲ୍ ପଡ଼ିଲା, ସେ ତାର ଗୋଟେ ବିବରଣୀ ଦେଉଛି। ଦେଖ, ପ୍ରଥମ କ୍ଷେତ୍ରଟି ଦେଖ ଯେ ଫରାସୀ ବୈଜ୍ଞାନିକ ଜଣେ ବା ଏ ଫରାସୀ ପ୍ରକୃତିବିତ୍ ହେଲା, ସେ ଟୋଟାଲ ଏଚ୍ ଦେଖିଲେ, ଟୋଟାଲ 4040 ଥର ଟସ୍ କରିଥିଲେ। ସେ ଦେଖୁଥିଲେ ଏଥିରୁ ଏଚ୍ କେତେ ଥର ପଡ଼ୁଛି।
ତେଣୁ ଏଚ୍ ପଡ଼ିଲା 2048 ଥର ବା 2048 ଥର। ତେଣୁ ସମ୍ଭାବ୍ୟତା ହେବ 2048 ବାଇ 4040 ସମାନ 0.507। ସେଇଭଳି ବ୍ରିଟେନର ଜଣେ ଗଣିତଜ୍ଞ ଜେ ଇ କେରିଚ୍, ସେ 10,000 ଥର ଟସ୍ କରି ଦେଖିଥିଲେ ଯେ ସେଥିରୁ 5067 ଥର ଏଚ୍ ଆସୁଛି ବା ହେଡ଼୍। ତେଣୁ ଏ କ୍ଷେତ୍ରରେ ସମ୍ଭାବ୍ୟତା ହେବ 5067 ବିଭକ୍ତ 10,000 ବା 0.5067। ସେଭଳି କାର୍ଲ ପିୟରସନ୍, ସେ ଜଣେ ବୈଜ୍ଞାନିକ, ସେ 24,000 ଥର ମୁଦ୍ରା ଟସ୍ କରିଥିଲେ ଏବଂ ଦେଖିଲେ 12,012 ଥର ଏଚ୍ ପଡ଼ୁଛି। ତେଣୁ ତାଙ୍କ କ୍ଷେତ୍ରରେ ସମ୍ଭାବ୍ୟତା କେତେ ଏଚ୍ର ନା 12,012 ବିଭକ୍ତ 24,000 ସମାନ 0.5005 ହେଲା। ଏଇ ଯେଉଁ ତିନୋଟି ଯାକ ଫଳାଫଳ ଲକ୍ଷ୍ୟ କର, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି ନା ସମ୍ଭାବ୍ୟତା ହେଉଛି, ଲକ୍ଷ୍ୟ କର, ପ୍ରଥମଟି ହେଉଛି 0.50 ଅଛି, ତାପରେ 7 ଅଛି, ତାପରେ 0.5067 ଅଛି, ତାପରେ 0.5005 ଅଛି। ତେଣୁ ଏଠାରେ 0.5ଟା ନିଶ୍ଚିତ ସବୁଥିରେ ଅଛି ନାଇଁ। ଏଇଥିରୁ ଜଣାପଡ଼ିଲା ଯେତେ ହଜାର ହଜାର ଥର ଟସ୍ କଲେ ମଧ୍ୟ ଗୋଟିଏ ସାଇଡ଼୍ର ସମ୍ଭାବ୍ୟତା 0.5। 0.5 ଅର୍ଥ 1 ବିଭକ୍ତ 2। ଅତଏବ ମୁଦ୍ରା କ୍ଷେତ୍ରରେ ହେଡ଼୍ କିମ୍ବା ଟେଲ୍ର ସମ୍ଭାବ୍ୟତା ହେଉଛି 1 ବିଭକ୍ତ 2। ଠିକ୍ ସେମିତି ଲୁଡ଼ୁ କ୍ଷେତ୍ରରେ ସମ୍ଭାବ୍ୟତା ହେଉଛି ଗୋଟିଏ ଦାନା ପାଇଁ 1 ବିଭକ୍ତ 6, କାହିଁକିନା 6ଟା ଦାନା ପଡ଼ିବାର ସମ୍ଭାବନା ଆସୁଛି, ସେଥିରୁ ଗୋଟିଏ ମାତ୍ର ପଡ଼ିବ, 1 ବିଭକ୍ତ 6। ତେଣୁ ଏଇ ଯେଉଁ 1 ବିଭକ୍ତ 2 ଟସ୍ କ୍ଷେତ୍ରରେ ବା କଏନ୍ କ୍ଷେତ୍ରରେ ଏବଂ 1 ବିଭକ୍ତ 6 ହେଉଛି ଲୁଡ଼ୁ କ୍ଷେତ୍ରରେ, ଏସବୁ ହେଉଛି ଏଇ ତଥ୍ୟକୁ ଆଣିକିରି ଆମେ ସମ୍ଭାବ୍ୟତା ବି ନିରୂପଣ କରିପାରୁଛେ ନାଇଁ। ଯେହେତୁ ଏଇ ତତ୍ତ୍ୱ ଉପରେ ଆଧାରିତ କିଛି ସମ୍ଭାବ୍ୟତା ନିରୂପଣ କରାଯାଇପାରେ, ଏହାକୁ ତତ୍ତ୍ୱ ଆଧାରିତ ବା ତତ୍ତ୍ୱାଧାରିତ ସମ୍ଭାବ୍ୟତା କୁହାଯାଏ ବା ଥିଓରିଟିକାଲ ପ୍ରୋବାବିଲିଟି। କାରଣ ଏ ପ୍ରତ୍ୟେକ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା 0.5 ବା 1 ବିଭକ୍ତ 2, ଲୁଡ଼ୁରେ ସେମିତି 1 ବିଭକ୍ତ 6। ଏସବୁ ତତ୍ତ୍ୱ ଆଧାରିତ ଧାରଣା ସିଧାସଳଖ ଭାବେ ଯେକୌଣସି ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ହେଲା, ଏ ଥିଓରିଟିକାଲ ପ୍ରୋବାବିଲିଟିକୁ କୁହାଯାଏ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଏ। ପିଲେ, ଆଉ ଗୋଟେ କଥା କହିବି ତୁମକୁ, ଗୋଟିଏ ଆମେ ଲୁଡ଼ୁ ଗଡ଼ଉଛେ, କୁହାଯିବ 4ରୁ କମ୍ ପଡ଼ୁଥିବା ବା 4ରୁ କମ୍ ପଡ଼ୁଥିବା ଦାନା ସଂଖ୍ୟା କେତେ, ତାର ସମ୍ଭାବ୍ୟତା କେତେ। ଏଠି ତୁମେ ମନେ ରଖ, 4ରୁ କମ୍ ପଡ଼ୁଥିବା ଦାନା ସଂଖ୍ୟା କ'ଣ ହେଇପାରେ। ପ୍ରଥମେ ଦେଖ କ'ଣ କ'ଣ ହେଇପାରେ ନା 1 ପଡ଼ିପାରେ, 2 ବି ପଡ଼ିପାରେ, 3 ବି ପଡ଼ିପାରେ। ତେଣୁ କେତୋଟି ଦେଖ ଲୁଡ଼ୁ ଗଡ଼ୁଛି, ଏଥିରୁ ଅନୁଗୃହୀତ ଘଟଣା କେତୋଟି ନା 3ଟି, ବା ଘଟଣା ଦ୍ୱାରା ଅନୁଗୃହୀତ ବା ଘଟଣାର ଅନୁକୂଳ ଫଳାଫଳ ହେଲା କେତେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଏହା 3 ଗୋଟି। ତେଣୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା 3 ଏବଂ ମୋଟ କେତେ ଥର ପରୀକ୍ଷଣ ନା 6 ଲୁଡ଼ୁ କ୍ଷେତ୍ରରେ, ତେଣୁ 3 ବିଭକ୍ତ 6 ବା 1 ବିଭକ୍ତ 2 ହେବ ଏହାର ପ୍ରତ୍ୟେକ ସମ୍ଭାବ୍ୟତା। ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ଏ ଉଦାହରଣଟି ଦେଖ, ଗୋଟେ ବ୍ୟାଗରେ ଗୋଟେ ଲେଖାଏଁ ସମ ଆକୃତି ବିଶିଷ୍ଟ କିଛି ଅଛି ବଲ୍। ମୁଁ ଗୋଟେ ତୁମକୁ ଭିଜୁଆଲ୍ ଦେଖାଉଛି, ଦେଖ କେତେ ଗୁଡ଼ିଏ ବିଭିନ୍ନ ରଙ୍ଗର ବଲ୍ ସବୁ ଅଛି ଏବଂ ଗୋଟେ ବ୍ୟାଗ୍ ରଖାହେଇଛି। ଦେଖିଲେ ପିଲେ, ଏ ଯେଉଁ ବ୍ୟାଗ୍ ରଖାହେଇଛି ସେ ବ୍ୟାଗ୍ରେ କିଛି ବଲ୍ ପଶାଗଲା। ଏଇ ଯେଉଁ ବଲ୍କୁ ସେ ବ୍ୟାଗ୍ ଭିତରେ ଗୋଟେ ପିଲା ନେଇକରି ବା ଗୋଟେ ଝିଅଟେ ପୂରେଇଲା, ଜାଣିଲ। ସେ ଯେତେବେଳେ ବ୍ୟାଗ୍ ଭିତରେ କିଛି ବଲ୍ ପଶିଲା, ତାପରେ କ'ଣ କରିବ ନା ସେ ବିଭିନ୍ନ ରଙ୍ଗର ବଲ୍ ତା ଭିତରେ ପଶିଛି। ଯେତେବେଳେ ୟାପରେ ଦେଖ, ଯେଉଁ ଗୋଟିଏ ଅଛି ନାଲି ରଙ୍ଗ, ଗୋଟିଏ ନୀଳ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଏବଂ ଏଇ ତିନି ପ୍ରକାର ବଲ୍କୁ ନେଇକରି ଆମେ ସେ ପରୀକ୍ଷଣ କଲେ। ଗୋଟେ ପିଲାଟେ ପରୀକ୍ଷଣ କଲା ଏବଂ ଆଖି ବୁଜିକିରି ସେ ଗୋଟିଏ ଗୋଟିଏ, ଗୋଟିଏ ଥରେ ଗୋଟିଏ ଗୋଟିଏ ବଲ୍ କାଢ଼ିଲା। ତାହେଲେ ପ୍ରତ୍ୟେକ ବଲ୍ର ପ୍ରତ୍ୟେକ ରଙ୍ଗ ପାଇଁ ଗୋଟିଏ ବଲ୍ର ସମ୍ଭାବ୍ୟତା କେତେ, ବା ନାଲି ବଲ୍ଟେ ଯଦି ଗୋଟିଏ ଥର କାଢ଼ିଲା, ସେ ନାଲି ବଲ୍ର ସମ୍ଭାବ୍ୟତା କେତେ, ନୀଳର ସମ୍ଭାବ୍ୟତା କେତେ ଏବଂ ହଳଦିଆର ସମ୍ଭାବ୍ୟତା କେତେ, ସେ ବିଷୟରେ ଆମେ ଆଲୋଚନା କରିବା।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା। ଜୟ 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 ଜୟ। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଜୟ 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 ଜୟ। ଓଡ଼ିଶା ଆମର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା ଆଶା। ଜୟ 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 ଜୟ। ହାତ ବଢ଼ାଇ ମୁଁ ଧରୁଛି ହାତ, ଆଗକୁ ଗଡ଼ିବ ଓଡ଼ିଶା ରଥ। ପାଠ ପଢ଼ି ହେବି ମୁଁ ଭଲ ମଣିଷ, ଗାଁକୁ ଗଢ଼ିବି ଗଢ଼ିବି ଦେଶ। ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ, ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ। ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା। ଜୟ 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 ଜୟ।
ପିଲାମାନେ, ମୁଁ ତୁମକୁ କହୁଥିଲି ଗୋଟେ ବ୍ୟାଗ୍ ଭିତରେ କିଛି ବଲ୍ ପଶିଛି, ନାଲି ରଙ୍ଗ, ନୀଳ ରଙ୍ଗ ବା ବ୍ଲୁ ରଙ୍ଗ ଏବଂ ହଳଦିଆ ବା ୟେଲୋ ରଙ୍ଗର। ଗୋଟେ ପିଲାଟିଏ ସେଥିରୁ ବଲ୍ଟେ କାଢ଼ୁଛି। ପ୍ରତ୍ୟେକ ଅଂଶର ସମ୍ଭାବ୍ୟତା କେତେ? ଏ ଉଦାହରଣଟି ଦେଖ, ତୁମେ ଜାଣିପାରିବ। ପ୍ରତ୍ୟେକ ରଙ୍ଗ ପାଇଁ ବା ପ୍ରତ୍ୟେକ ରଙ୍ଗର ବଲ୍ କାଢ଼ିବା ପାଇଁ ସମ୍ଭାବ୍ୟତା କେତେ ହେବ ଦେଖ। ଧରାଯାଉ ୱାଇ ହେଉଛି ମନେକର ବ୍ୟାଗରୁ ବାହାରିଥିବା ହଳଦିଆ ଯେଉଁ ବଲ୍ ତାର ବା ଗୋଟିଏ ବା ସେ ପଦାର୍ଥର ସିମ୍ବଲ, ଏବଂ ବି ହେଉଛି ବ୍ଲୁ, ଆର୍ ହେଉଛି ରେଡ଼୍। ତାହେଲେ ଏଠାରେ ସମ୍ଭାବ୍ୟ ସମସ୍ତ ଫଳାଫଳର ସଂଖ୍ୟା ହେଉଛି 3। ଏଇ ଗୋଟିକ ଭଲ ଭାବରେ ପିଲେ ମନେ ରଖ, କାହିଁକି ନା ପରୀକ୍ଷଣର ବା ଫଳାଫଳର ସଂଖ୍ୟା ହେଉଛି 3। ଗୋଟିଏ ହେଉଛି ହଳଦିଆ, ଗୋଟିଏ ନାଲି, ଗୋଟିଏ ନୀଳ। ତେଣୁ ଟୋଟାଲ ଏମିତି ଗଣିଲେ 3 ହେବ। ତେଣୁ ଏ ତିନୋଟି ଯାକ ପରୀକ୍ଷଣ ହେଲେ ଏଠି ଦେଖ, ତାହେଲେ ପ୍ରତ୍ୟେକ ଅଂଶ କେତେ ନା ଗୋଟିଏ ହଳଦିଆ ବାହାରିଲେ ତା ପରୀକ୍ଷଣ ସଂଖ୍ୟା ହେଉଛି 3। ସେ ଯେଉଁ ଅନୁଗୃହୀତ ଫଳାଫଳର ଅନୁଗୃହୀତ ଘଟଣାର ବାରମ୍ବାରତା କେତେ ନା 1। ତେଣୁ ହେବ 1 ବିଭକ୍ତ 3। ଠିକ୍ ସେମିତି ନାଲି ପାଇଁ ମଧ୍ୟ 1 ବିଭକ୍ତ 3 ଏବଂ ହଳଦିଆ ପାଇଁ 1 ତ 3, ବ୍ଲୁ ପାଇଁ ବି 1 ତ 3, ନାଲି ପାଇଁ ବି 1 ତ 3। ତେଣୁ ପ୍ରତ୍ୟେକ ଅଂଶ 1 ତ 3। ପିଲାମାନେ, ଏ ପ୍ରତ୍ୟେକ ଅଂଶର ବା ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତାକୁ ଆମେ ଯଦି ମିଶାଇ ଦେବା, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ବା PY plus PB plus PR କେତେ ହେବ ଜାଣିଛ? 1। ତମେ ଜାଣିଥାଅ, ଗୋଟିଏ ଘଟଣାରେ ବା ଗୋଟିଏ ପରୀକ୍ଷଣରେ ସମସ୍ତ ଘଟଣାର ସମ୍ଭାବ୍ୟତାକୁ ଆମେ ଯଦି ମିଶାଇ ଦେବା, ତାହାର ଫଳାଫଳ ହେବ 1। ଆଉ ଗୋଟିଏ ଉଦାହରଣ ଦେବା ଏଇ ଟସ୍ ଉପରେ। ଆମେ ଟିକେ ଅଲଗା ଏଇଟାରେ କରିବା। କ'ଣ ନା ଗୋଟିଏ ଟସ୍କୁ ଥର ଥର କି ଦୁଇଥର ଗଡ଼େଇବା, କିମ୍ବା ଦୁଇଟା ବା ଗୋଟିଏ କଏନ୍କୁ ଥର ଥର କି ଦୁଇଥର ଟସ୍ କରିବା, କିମ୍ବା ଦୁଇଟା କଏନ୍କୁ ଏକକାଳୀନ ଗଡ଼େଇବା। ଏଇଠି ଦେଖ, ଏ ଭିଜୁଆଲଟି ତମେ ଜାଣିପାରିବ। ଏ ଦୁଇ ଗୋଟେ ବାମ ପାର୍ଶ୍ୱ ଦେଖୁଛ ଦୁଇଟି କଏନ୍, ତାର ଗୋଟେ ଦେଖ ହେଡ଼୍, ଗୋଟେ ପଟେ ଅଛି ଟେଲ୍। ଭଲ କି ଲକ୍ଷ୍ୟ କର। ଆଟ୍ ଏ ଟାଇମ୍ ବା ଏକକାଳୀନ ପକାଗଲା, କିନ୍ତୁ ଅନ୍ୟ କ୍ଷେତ୍ରରେ ଥର ଧରିକି ପକାଗଲା। କ'ଣ ବି ପଡ଼ିପାରେ, ଆମେ ଜାଣିନେ।
ତେଣୁ ଏହାର ଉପରେ ଉଦାହରଣଟିକୁ ଦେଖ ଯେ ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ କଲେ ଟସ୍ରେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଆମେ ଯଦି ଗୋଟିଏ ଏଚ୍, ଆମେ ଦୁଇଟା ମୁଦ୍ରାକୁ ଏକ ସଙ୍ଗରେ ଟସ୍ କରିବା, ତାହେଲେ କ'ଣ ଘଟିପାରେ ନା ଦୁଇଟି ମୁଦ୍ରା, ଗୋଟେ ହେଉଛି ପ୍ରଥମ ଆଉ ଗୋଟେ ଦ୍ୱିତୀୟ। ଦେଖ, ତେଣୁ ଏଚ୍ ଏଚ୍ ଆସିପାରେ, ଅର୍ଥାତ୍ ପ୍ରଥମଟିରେ ଏଚ୍ ପଡ଼ିପାରେ, ଦ୍ୱିତୀୟଟିରେ ଏଚ୍ ପଡ଼ିପାରେ, ଏଚ୍ ଟି ବି ପଡ଼ିପାରେ, ଅର୍ଥାତ୍ ପ୍ରଥମର ଏଚ୍ ପଡ଼ିପାରେ, ଦ୍ୱିତୀୟର ଟେଲ୍ ବି ପଡ଼ିପାରେ, ଏବଂ ଟି ଏଚ୍ ବି ପଡ଼ିପାରେ, ଅର୍ଥାତ୍ ପ୍ରଥମର ଟେଲ୍ ପଡ଼ିପାରେ, ଦ୍ୱିତୀୟଟିର ଏଚ୍ ପଡ଼ିପାରେ, ସମ୍ଭାବନା ଅଛି, କିମ୍ବା ପ୍ରଥମର ଟେଲ୍ ଦ୍ୱିତୀୟର ବି ଟେଲ୍ ପଡ଼ିପାରେ। ଏସବୁ ହେଉଛି ଗୋଟିଏ ଗୋଟିଏ ସମ୍ଭାବନା, ଚାରିଥର ସମ୍ଭାବନା ହେଇପାରେ। ଏବଂ ଏଗୁଡ଼ିକର ସଂଖ୍ୟା କେତେ ନା 1, 2, 3, 4, ଅର୍ଥାତ୍ ଏଚ୍ ଏଚ୍ ଗୋଟିଏ, ଏଚ୍ ଟି ଗୋଟିଏ, ଟି ଏଚ୍ ଗୋଟିଏ, ଟି ଟି ଗୋଟିଏ, ସମୁଦାୟ 4 ଏଗୁଡ଼ିକର ସଂଖ୍ୟା। ତାହେଲେ ଏଇ ଘଟଣାକୁ ଇ କୁହାଯାଉ। ଅତି କମ୍ରେ ଗୋଟିଏ ଏଚ୍ ଆସିବା ଏକ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କେତେ ନା H H, H T, T H, ଏବଂ ଏଗୁଡ଼ିକର ସଂଖ୍ୟା ହେଉଛି 3। ଏଚ୍ର ପଚାରିଛି ନା ସେ, ତେଣୁ ଏଠାରେ ପି ଇ ବା ପ୍ରୋବାବିଲିଟି ଅଫ୍ ଇ ହେଉଛି 3 ବିଭକ୍ତ 4, ଅର୍ଥାତ୍ ଦୁଇଟି ମୁଦ୍ରାର ଟସ୍ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି 3 ବିଭକ୍ତ 4। ପିଲାମାନେ, ଏଠି ଆଉ ଗୋଟେ କଥା କହିବି ପିଲେ, ଆମର ସେଟ୍ରେ ମଧ୍ୟ ଆମେ ତାକୁ ଏ ପ୍ରୋବାବିଲିଟିକୁ ଆମେ ସ୍ଥାନିତ କରିପାରିବା। ଅର୍ଥାତ୍ ଗୋଟିଏ ସେଟ୍ରେ କିଛି ଉପାଦାନ ଅଛି, ସେ ଉପାଦାନ ଗୁଡ଼ିକ ହେଉଛି 1, 2, 3, 4। ତେଣୁ ପ୍ରତ୍ୟେକ ଅଂଶ ଏଇ ଯେଉଁ ଉପାଦାନ ଗୁଡ଼ିକ ହେଉଛି ଗୋଟେ ଗୋଟେ ସବସେଟ୍ କୁହାଯାଉ। ମନେକର 1 ହେଲା ଗୋଟେ ତାର ଉପାଦାନ, ତାର ଅଂଶ, ତାକୁ କୁହାଯାଉ ଇ। 1 ଗୋଟିଏ ଘଟଣା, 2 ଗୋଟିଏ ଘଟଣା, 3 ଗୋଟିଏ ଘଟଣା, 4 ଗୋଟିଏ ଘଟଣା ଯଦି ହୁଏ, ତାହେଲେ ଏ ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ଘଟଣା ହେଉଛି ଟୋଟାଲ ଇଏର ଏଇ ଯେଉଁ ସମସ୍ତ ଉପାଦାନ ସେମାନଙ୍କ କ୍ଷେତ୍ରରେ ସମ୍ଭାବ୍ୟତା ହେଉଛି 1 ପାଇଁ 1 ବିଭକ୍ତ 4, 2 ପାଇଁ 2 ବିଭକ୍ତ 4, ମାନେ ପ୍ରତ୍ୟେକ ଅଂଶ ପାଇଁ 1 ତ 4, 1 ତ 4, 1 ତ 4 ଆଉ 1 ତ 4 ନାଇଁ। ଏଠାରେ ସେମିତି ମୁଁ 1, 2, 3, 4 ନୁହଁ, ମନେକର ନାଲି, ହଳଦିଆ ଆଉ ଗୋଲାପୀ ଏମିତି କିଛି ରଙ୍ଗ ଆମେ ଯଦି ତାକୁ ଉପାଦାନ ଭାବେ ନେବା, ଏବଂ କିମ୍ବା କିଛି ମୁଦ୍ରାର କିଛି ପାର୍ଶ୍ୱକୁ ନେବା, ଏଚ୍ ଆଉ ଟେଲ୍, ଏଚ୍ ଆଉ ଟି ବା ହେଡ଼୍ ଆଉ ଟେଲ୍, ତାକୁ ଯଦି ନେବା ଗୋଟିଏ ଗୋଟିଏ ଉପାଦାନ ଭାବେ, ତାହେଲେ ଏ ସମୁଦାୟକୁ ଆମେ ଯଦି ରଖିବା ତାକୁ କୁହାଯିବ ସାମ୍ପୁଲ ସ୍ପେସ୍। ହେଲା, ତାକୁ ସମୁଦାୟ ଉପାଦାନକୁ ପ୍ରକାଶ କରିବା ପାଇଁ ତାକୁ କୁହାଯାଏ ସାମ୍ପୁଲ ସ୍ପେସ୍। ପ୍ରତ୍ୟେକ ଅଂଶର ସମ୍ଭାବ୍ୟତା ହେଉଛି କେତେ ନା 1 ବିଭକ୍ତ 2 ଏଇ ମୁଦ୍ରା କ୍ଷେତ୍ରରେ ଲକ୍ଷ୍ୟ କର। ଠିକ୍ ସେମିତି ଲୁଡ଼ୁ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ଘଟଣା ସଂଖ୍ୟା କେତେ ନା 1, 2, 3, 4 କିମ୍ବା 5 କିମ୍ବା 6। ତେଣୁ ଏଥିରେ 6ଟି ଘଟଣା, ତେଣୁ ପ୍ରତ୍ୟେକ ଅଂଶ ପାଇଁ ତାର ସମ୍ଭାବ୍ୟତା ହେଉଛି 1 ତ 6। ଏ ସମୁଦାୟ ଉପାଦାନକୁ ଏକାଦିକ୍ରମେ ପ୍ରକାଶ କରିବାକୁ ତାକୁ କୁହାଯାଏ ସେଟ୍ ମାଧ୍ୟମରେ, ତାକୁ କୁହାଯାଏ ସାମ୍ପୁଲ ସ୍ପେସ୍। ହେଲା, ଏବଂ ପ୍ରତ୍ୟେକ ଘଟଣାକୁ ଯଦି ଉପସେଟ୍ କୁହାଯାଏ, ତେଣୁ ପ୍ରତ୍ୟେକ ଘଟଣା ଗୁଡ଼ିକ ସାମ୍ପୁଲ ସେଟ୍ର ଗୋଟିଏ ଗୋଟିଏ କ'ଣ ଉପସେଟ୍। ଏଠି ଦେଖ, ଏଇ କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ ବା S is equal to H H, H T, T H କିମ୍ବା ଟି ଟି ହେଇପାରେ, ଦୁଇଟି ମୁଦ୍ରାର ଏକ ସଙ୍ଗେ ଯଦି ପକାଯାଏ। ତେଣୁ ଯେଉଁଠି ଏଇ ଘଟଣା ଗୁଡ଼ିକୁ ନେଇ ପରୀକ୍ଷଣ ସଂଖ୍ୟାକୁ ନେଇ ଆମେ ସମ୍ଭାବ୍ୟତା ନିରୂପଣ କରିପାରିବା। ତେଣୁ ଏଇଠି ଯେତେବେଳେ ମୁଦ୍ରା ପକା ହଉ କି ଆମେ ଲୁଡ଼ୁ ଖେଳ ହଉ, ଏଠି ଯେଉଁ ଘଟଣା ଘଟୁଛି ପ୍ରତ୍ୟେକ ଘଟଣାର ସମ୍ଭାବ୍ୟତା ଏମିତି ପରୀକ୍ଷଣ ସଂଖ୍ୟା ଉପରେ ନିର୍ଭର କରୁଛି ଏବଂ ଘଟଣାର ବାରମ୍ବାରତା ଉପରେ ମଧ୍ୟ ନିର୍ଭର କରୁଛି। ଏସବୁକୁ ନେଇ ଆମେ ସମ୍ଭାବ୍ୟତା ନିରୂପଣ କରିପାରିବା। ପିଲାମାନେ, ଆଜି ତ ଆମେ ସମ୍ଭାବ୍ୟତା ବିଷୟରେ ଆଲୋଚନା କଲେ ବା ପ୍ରୋବାବିଲିଟି ବିଷୟରେ ଆଲୋଚନା କଲେ। ଏଇ ସମ୍ଭାବ୍ୟତା ବା ପ୍ରୋବାବିଲିଟି କେମିତି ନିରୂପଣ କରାଯାଏ, ବିଭିନ୍ନ ଘଟଣାକୁ ଆମେ ଅନୁଧ୍ୟାନ କଲେ ଏବଂ ଆମେ ଜାଣିଲେ ଯେ ସମ୍ଭାବ୍ୟତା ପାଇଁ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣରୁ ମିଳୁଥିବା ଫଳାଫଳକୁ କେମିତି ପ୍ରୟୋଗ କରାଯାଏ ଏବଂ ସେଥିରୁ ସମ୍ଭାବ୍ୟତା ନିରୂପଣ କରାଯାଏ, ତାକୁ ସଂଖ୍ୟା ମାଧ୍ୟମରେ ମାପ କରାଯାଏ। ଏବଂ ସମ୍ଭାବ୍ୟତା ନିରୂପଣ କରିବା ପାଇଁ ମୁଖ୍ୟତଃ ପରୀକ୍ଷଣ ସଂଖ୍ୟା ଏବଂ ଗୋଟିଏ ଘଟଣାର ବାରମ୍ବାରତା ନିହାତି ଦରକାର ନାଇଁ। ଅର୍ଥାତ୍ ଗୋଟିଏ ଯେମିତି ହେଡ଼୍ କିମ୍ବା ଟେଲ୍ ଯଦି ଗୋଟିଏ ଗୋଟିଏ ଘଟଣା ହୁଏ, ସେ ଘଟଣାର ବାରମ୍ବାରତା ଏବଂ ମୋଟ ପରୀକ୍ଷଣ ସଂଖ୍ୟାକୁ ଡିଭାଇଡ଼ କଲେ ତାହା ହିଁ ହୁଏ ସମ୍ଭାବ୍ୟତା। ଲୁଡ଼ୁ କ୍ଷେତ୍ରରେ ସେଇଆ କିମ୍ବା ଯେମିତି ରାସ୍ତାରେ ଯାନବାହନ ଅତିକ୍ରମ କରୁଥିବା, ଫୁଟବଲ ଖେଳରେ ଗୋଲ ଦେବା ବା କ୍ରିକେଟ ଖେଳ ଜିତିବା ହାରିବା, ଜୁଆ ଖେଳିବା, ବିଭିନ୍ନ ଘଟଣା ବିଷୟରେ ଆମେ ଆଲୋଚନା କଲେ। ସେସବୁର ସମ୍ଭାବ୍ୟତା ନିରୂପଣ କେମିତି କରାଯାଏ, ଅନୁଗୃହୀତ ଫଳାଫଳ ସଂଖ୍ୟା ବିଷୟରେ ଜାଣିଲେ ଏବଂ ସେଟ୍ରେ କେମିତି ମଧ୍ୟ ସମ୍ଭାବ୍ୟତାକୁ ପ୍ରୟୋଗ କରାଯାଏ ସେ ବିଷୟରେ ଜାଣିଲେ। ତେଣୁ ସମ୍ଭାବ୍ୟତା ପାଇଁ ମୁଁ ପୁଣି ଥରେ କହିବି, ମୁଖ୍ୟତଃ କ'ଣ ନା ଘଟଣାର ବାରମ୍ବାରତା ଆବଶ୍ୟକ ଏବଂ ମୋଟ ପରୀକ୍ଷଣ ସଂଖ୍ୟା ଆବଶ୍ୟକ। ଏହାକୁ ନେଇକରି ଆମେ ଗୋଟିଏ ଘଟଣା ଘଟୁଛି, ତାର କ'ଣ ହେବ ଆମେ ତ ନିଶ୍ଚିତତା ବା ନିର୍ଦ୍ଦିଷ୍ଟତା ତାର ପାଇବାନି, ତେଣୁ ତାର ସମ୍ଭାବ୍ୟତା ଆମେ ପାଇବା ଏଇଭଳି ସୂତ୍ରରେ। ମୁଁ ଆଶା କରୁଛି ଆଜି ଆମେ ଯାହା ସବୁ ଆଲୋଚନା କଲେ ତୁମେ ନିଶ୍ଚୟ ମନେ ରଖିଥିବ ଏବଂ ତୁମେମାନେ ଠିକ୍ ସମୟରେ ଠିକ୍ ଜାଗାରେ ତାକୁ ପ୍ରୟୋଗ କରି ତୁମ ନିଜ ଦକ୍ଷତାକୁ ତ୍ୱରାନ୍ୱିତ କରିବ। ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଅନ୍ୟ ଏକ ଟପିକ୍ ସହିତ ମୁଁ ଆସିବି ଅନ୍ୟ ଏକ ଅଧ୍ୟାୟରେ।
ଆଜି ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଓ ଜେନେରେଟର ସମ୍ବନ୍ଧରେ ଆଲୋଚନା କରିବା। ଆମର ବୈଜ୍ଞାନିକ ନିକୋଲାସ ଟେସ୍ଲା ନାମକର ଜଣେ ବୈଜ୍ଞାନିକ ଡିଜାଇନ୍ କରିଥିଲେ, କିନ୍ତୁ ତାର ମୂଳ ତତ୍ତ୍ୱକୁ ବୈଜ୍ଞାନିକ ମାଇକେଲ ଫାରାଡେ ସିଏ ତମକୁ ଦେଇଥିଲେ। ଆଉ ଜଣେ ବୈଜ୍ଞାନିକ ହେମ୍ଫ୍ରି ଡେଭି ସିଏ କ'ଣ କରିଛନ୍ତି ନା କିଛି ବକ୍ତୃତା ଦେଇଛନ୍ତି ଏବଂ ସେ ସମୟରେ ତାଙ୍କର ବକ୍ତୃତା ଶୁଣିବାର ସୌଭାଗ୍ୟ ଆମର ଏଇ ମାଇକେଲ ଫାରାଡେଙ୍କ ଠାରେ।